ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ନିଜର ଭାବଭକ୍ତିର ନୈବେଦ୍ୟକୁ ଅର୍ପଣ କରି ଆନୁଷ୍ଠାନିକ ଭାବରେ ଶୁଭାରମ୍ଭ କରିବେ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସହିତ। ଏବଂ ସଭିଙ୍କୁ ନିବେଦନ ରଖୁଛି, ଯେଉଁମାନେ ଚେୟାରରେ ଆସୀନ ଅଛନ୍ତି, ଆସନ ସମ୍ମୁଖରେ ଦଣ୍ଡାୟମାନ ହୋଇ ନିଜର ଭକ୍ତିର ନୈବେଦ୍ୟକୁ ନିବେଦନ କରିବା ପାଇଁ ଖୁବ୍ ନମ୍ରତାର ସହିତ ନିବେଦନ ରଖୁଛି। ମଞ୍ଚ ସମ୍ମୁଖରେ ଯେଉଁ ଶ୍ରଦ୍ଧାଳୁ, ବିଶେଷ କରି ଶ୍ରୋତା ବନ୍ଧୁମାନେ, ଦର୍ଶକ ବନ୍ଧୁମାନେ ଉପସ୍ଥିତ ଅଛନ୍ତି, ମୋ ମାଟିର, ମୋ ଗାଁର ମା ମାନେ, ଭାଇମାନେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ନିବେଦନ ରଖୁଛି, ସମସ୍ତେ ମଞ୍ଚ ସମ୍ମୁଖରେ ଛିଡ଼ା ହୋଇ ରହିବା ହେବେ, ଆମର ଭକ୍ତିର ନୈବେଦ୍ୟକୁ ନିବେଦନ କରିବା।
ଶୁଭं କୁରୁ ତ୍ୱं କଲ୍ୟାଣम्।
ସମସ୍ତ ବର୍ଣ୍ଣ, ରସ, ଛନ୍ଦ, ମଙ୍ଗଳ ପ୍ରଦାୟିନୀ ମା ସରସ୍ୱତୀ ଏବଂ ସୃଷ୍ଟିକର୍ତ୍ତା ଗଣେଶ ଭଗବାନଙ୍କୁ ବନ୍ଦନା ପୂର୍ବକ ମହାପ୍ରଭୁଙ୍କର କୃପା ଓ କରୁଣାରେ ସ୍ନାତ ହୋଇ ମାଟିର ଗୌରବକୁ ପ୍ରଖ୍ୟାପନ କରୁଥିବା ମାଟିର ମଣିଷମାନଙ୍କୁ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରୁଛି। ଯେ ଶଙ୍ଖ ନାଭି କ୍ଷେତ୍ରର ବିସ୍ମୟ ବିଗ୍ରହ, ଯେ କଳାପ୍ରିୟ କଳା ଠାକୁର, ଯେ ଗୀତପ୍ରିୟ ଗୋବିନ୍ଦ, ଯାହାଙ୍କ ଠାରୁ ସମଗ୍ର କଥା, ଯାହାଙ୍କ ଠାରୁ ସମଗ୍ର ପ୍ରଥା, ଯାହାଙ୍କ ଠାରୁ ସମଗ୍ର ନୃତ୍ୟ, ଯାହାଙ୍କ ଠାରୁ ସମଗ୍ର ସଙ୍ଗୀତ, ଯାହାଙ୍କ ଠାରୁ ଏ ମକର ଉତ୍ସବର ପରିକଳ୍ପନା କରାଯାଇଛି, ସେଇ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ ପୂର୍ବକ ବିଭୁ ନିରାଜନାରେ ସୁନ୍ଦର ସ୍ତବକଟିଏ ଅର୍ପଣ କରୁଥିଲେ। ତେଣୁ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସହିତ ଆମ ଗହଣରେ ମଞ୍ଚାସୀନ ବରେଣ୍ୟ ଅତିଥି ପହଞ୍ଚିଛନ୍ତି। ଆମର ସୌଭାଗ୍ୟ ମଧ୍ୟ। ସୁନ୍ଦର ତୃପ୍ତିର ଅବସାଦ ନାହିଁ, ଯେତେ ଦେଖୁଥିଲେ ନୂଆ ସେ ଦିଶଇ। ବାସ୍ତବିକ ଭାବରେ ବିଛୁରିତ ପୁଷ୍ପ ଯେତେବେଳେ ଏକତ୍ରିତ ହୁଅନ୍ତି ନା, ସେତେବେଳେ ମାଳାର ରୂପାୟନ ସମ୍ଭବପର ହୁଏ।
ହ୍ୟାଲୋ।
ଠିକ୍ ସେହିପରି ଆଗକୁ ପଡ଼ିଛି ପଥ ବହୁଦୂର, ଆହୁରି କେତେ ଯେ ବାକି, ଚାଲିବି ଚାଲିବି ନ ପଡ଼ିବି ଥକି, ମୁଦିବା ଆଗରୁ ଆଖି।
ହ୍ୟାଲୋ।
ଅଜସ୍ର ଆଶା, ଅଭିଷା, ଆକାଂକ୍ଷା, ଭାବଶକ୍ତି, ଚିନ୍ତନ ମନନ, ସ୍ୱପ୍ନ ସାଧନର ବର୍ଣ୍ଣିଳ ସ୍ତବକ, ପରମ ଚେତନାର ପଲ୍ଲବ ପ୍ରତୀୟମାନ ଉପସ୍ଥିତ ସମସ୍ତ ଅତିଥିମାନଙ୍କ ସହିତ ଏ ମାଟିର ସମସ୍ତ ସ୍ପର୍ଦ୍ଧା ଏବଂ ସ୍ୱାଭିମାନର ଗର୍ବ ଏବଂ ଗୌରବର ଏବଂ ସୃଜନ ସାଧୁତାର ମହତ୍ ମଣିଷମାନଙ୍କୁ ଅନନ୍ତ କୋଟି ପ୍ରଣିପାତ ଜ୍ଞାପନ କରୁଛୁ। ବନ୍ଧୁର ଆଗମନ ଜାଣି ଉଠିବ ଆସନ ଉପେକ୍ଷି, ଅଭିଗମନ ମଞ୍ଜୁବାଣୀ ପୂଜିବ ନିଜେ ପୁରାଣୀ। ତେଣୁ ଅତିଥି ଦେବ ଭବ ପୂଜ୍ୟ ପୂଜାର ପରମ୍ପରାରେ ଏ ମକର ଉତ୍ସବ ସଂସ୍କରଣରେ ପ୍ରସ୍ତୁତିରେ ଆପଣମାନଙ୍କୁ ସଭିଙ୍କୁ ପ୍ରୀତିଭରା ଅଭିନନ୍ଦନ ସହିତ ସ୍ୱାଗତ। ମଞ୍ଚାସୀନ ବରେଣ୍ୟ ଅତିଥି ଆମ ସହିତ ମଞ୍ଚରେ ସଂଯୁକ୍ତ ଅଛନ୍ତି, ଯାହାଙ୍କୁ ଆମେ ପାଇଛେ ସଗୌରବ ସହ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସହିତ ଉଦ୍ଘାଟକ ଭାବରେ ଆମେ ଯାହାଙ୍କୁ ପାଇଛେ, ଯାହାଙ୍କ କଥା, ଯାହାଙ୍କ ପ୍ରଥା ସଦାସର୍ବଦା ଆମମାନଙ୍କୁ ଉତ୍ସାହିତ କରିଛି, ପ୍ରଚୋଦିତ କରିଛି। ତେଣୁ ବାସ୍ତବିକ ଭାବରେ ଛେଦନ କରିଛ ବନ୍ଧନ କେତେ ଅନ୍ଧେ ଦେଇଛ ଆଖି, କାଳବକ୍ଷରେ ମହାକ୍ଷରେ ପଦେ ଅଧେ ଦେଇ ଲେଖି, ସେ କଥାକୁ ଯେ ବାସ୍ତବତାର ରୂପ ଦେଇଛନ୍ତି ଆମ ସହିତ ଉଦ୍ଘାଟକ ଭାବରେ ଯେ ଆମେ ଯାହାଙ୍କୁ ପାଇଛେ, ଶ୍ରୀଯୁକ୍ତ ମହନ୍ତ ନୃସିଂହ ଚରଣ ଦାସ, ଗିରିଧାରୀ ମଠ, ହାସିନପୁର, ଗୋଟେ ଜୋରଦାର କରତାଳି ସହିତ ମଞ୍ଚରେ ସ୍ୱାଗତ ଜଣାଇବା, ଅଭିନନ୍ଦନ ଜଣାଇବା, କୃତଜ୍ଞତା ଜଣାଇବା ଏବଂ କର୍ମକର୍ତ୍ତାଙ୍କୁ ଅନୁରୋଧ ରଖୁଛି, ଆପଣମାନଙ୍କର ସନନ୍ଦ ପତ୍ର ସହିତ, ଆପଣମାନଙ୍କର ଉତ୍ତରୀୟ ସହିତ, ପୁଷ୍ପଗୁଚ୍ଛ ସହିତ ବ୍ୟାଚ୍ ପ୍ରଦାନ କରିବେ। ବିଶେଷ ଭାବରେ କାର୍ଯ୍ୟକ୍ରମକୁ ଉତ୍ସାହିତ କରିବା, ମହିମା ମଣ୍ଡିତ କରିବା। ତେଣୁ ଆନୁଷ୍ଠାନିକ ଭାବରେ ଆମେ ଅତିଥିଙ୍କୁ ସମ୍ମାନିତ କରିବା, ସମ୍ବୋଧିତ କରିବା। ତେଣୁ ନିଶ୍ଚିନ୍ତ ରୂପରେ ଯାହାଙ୍କର କଥା ଆମମାନଙ୍କୁ ସଦାସର୍ବଦା ଉତ୍ସାହିତ କରିଛି, ପ୍ରଚୋଦିତ କରିଛି, ସେଭଳି ମହତ୍ ମଣିଷମାନଙ୍କର ସାନ୍ନିଧ୍ୟ କୃପା ଟିକକ ପାଇବା ପାଇଁ ହୁଏତ ଆମମାନଙ୍କର ଏ ଅପେକ୍ଷାର ଅନ୍ତ ଘଟିଛି। ଏ ମକର ମହୋତ୍ସବ, ମକର ଉତ୍ସବ ଦୀର୍ଘ 22 ବର୍ଷ ଧରି ଯେଉଁଭଳି ଭାବରେ ଅହରହ ଚେଷ୍ଟା ପ୍ରଚେଷ୍ଟା ଆପଣମାନଙ୍କର ଜାରି ରହିଛି। କିଏ କହୁଛି ମୋ ଯୁବପିଢ଼ିମାନେ ପଥଭ୍ରଷ୍ଟ ହୋଇଛନ୍ତି, ଏକଥାକୁ ମୁଁ ଅସ୍ୱୀକାର ଏଇଥିପାଇଁ କରେ, କାହିଁକି ନା ଯେ ଏ ମକର ମହୋତ୍ସବର ପରିକଳ୍ପନା ଯେଉଁମାନେ କରିପାରନ୍ତି, ଏ ମକର ଉତ୍ସବରେ ଆମେମାନେ ସଭିଙ୍କୁ ଯିଏ ଏକତ୍ରିତ କରିପାରନ୍ତି, ବିଛୁରିତ ପୁଷ୍ପମାନଙ୍କୁ ଯିଏ ସଂଗଠିତ କରି ଏକ ମାଳାର ରୂପାୟନ ଦେଇପାରେ, ସେ ତ ହେଉଛନ୍ତି ଆପଣମାନେ। ତେଣୁ ଆପଣମାନଙ୍କ ସମ୍ମୁଖରେ ଆପଣମାନଙ୍କୁ ପାଇ ଆପଣମାନଙ୍କର ସହଯୋଗରେ, ଆପଣମାନଙ୍କର ସହଭାଗିତାରେ ଏ କାର୍ଯ୍ୟକ୍ରମକୁ ଆଉ ଟିକେ ରସାଣିତ ରୁଦ୍ଧିମନ୍ତ କରିବା। ତେଣୁ ପରେ ପରେ ଆମ ସହିତ ଯିଏ ମଞ୍ଚରେ ଉପସ୍ଥିତ ଅଛନ୍ତି, ମୁଖ୍ୟ ବକ୍ତା ଭାବରେ ଆମେ ଯାହାଙ୍କୁ ପାଇଛେ, ବରିଷ୍ଠ ଆରକ୍ଷୀ ଅଧିକାରୀ ଏବଂ ସମାଜସେବୀ ଭାବରେ ଯାଜପୁର ମାଟିରେ, ଜିଲ୍ଲା ଭଦ୍ରକ, କିନ୍ତୁ କର୍ମସ୍ଥାନ ହେଉଛି ଯାଜପୁର, ଅନ୍ତତପକ୍ଷେ ଶୃଙ୍ଖଳିତ ଓ ସଚୋଟ ଭାବରେ ଯିଏ ନିଜର କର୍ମ ଜୀବନକୁ ଯିଏ ନିଜ କର୍ମରେ, ଯିଏ ନିଜ ସେବାରେ ନିଜକୁ ନିଜ ଜୀବନ ସହିତ ଭୋଗିଥାନ୍ତି, ବାସ୍ତବରେ ଯିଏ ବର୍ତ୍ତମାନ ଅଧୁନା ସମାଜରେ ଶିକ୍ଷା, ସେବା ଓ ସମର୍ପଣର ମୂର୍ତ୍ତିମନ୍ତ ପ୍ରତିଭକ୍ତ ଭାବରେ ଯାହାଙ୍କୁ ଅଭିହିତ କରାଯାଏ, ପ୍ରକୃତି ଓ ପରିବେଶର ଜଣେ ବିମୁଗ୍ଧ ଉପାସକ ଭାବରେ ଯାହାଙ୍କୁ ଅଭିହିତ କରାଯାଏ, ବାସ୍ତବରେ ଏ ଦୁଃଖୀ ରଙ୍କିଙ୍କ ଠାରୁ ଆରମ୍ଭ କରି ଯିଏ ବର୍ତ୍ତମାନ ୟୁଟ୍ୟୁବରେ ସେନ୍ସେସନ୍ ପାଲଟିଛନ୍ତି, ମୁଖ୍ୟ ବକ୍ତା ଭାବରେ ଆମେ ତାଙ୍କୁ ପାଇଛେ। ଶ୍ରୀଯୁକ୍ତ ଲମ୍ବୋଦର ଜେନା ମହୋଦୟଙ୍କୁ ମଧ୍ୟ ପୁଷ୍ପଗୁଚ୍ଛ, ଉତ୍ତରୀୟ ଏବଂ ଉପଢୌକନ ପ୍ରଦାନ କରି ଆମେ ଉଚ୍ଛ୍ୱସିତ କରତାଳିରେ ସ୍ୱାଗତ ଜଣାଇବା, ସ୍ୱାଗତ ବାଢ଼ିବା, ପୃଥିବୀର ନୈବେଦ୍ୟକୁ ଅର୍ପଣ କରିବା। ପରେ ପରେ ସମ୍ମାନିତ ଅତିଥି ଭାବରେ ଆମେ ଯାହାଙ୍କୁ ପାଇଛେ, ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ନାୟକ, ପୂର୍ବତନ ପ୍ରାକ୍ତନ ସେନା ଅଧିକାରୀ ଭାବରେ ଯେ ଭେଟେନାରୀ ଭିଆର୍ଏସ୍ ନେଇଛନ୍ତି ଏବଂ ପରବର୍ତ୍ତୀ କାର୍ଯ୍ୟକ୍ରମ ସହିତ ଅଧିବକ୍ତା ଭାବରେ ଓଡ଼ିଶା ଉଚ୍ଚ ନ୍ୟାୟାଳୟ ସହିତ ଯିଏ ସଂଶ୍ଳିଷ୍ଟ ଅଛନ୍ତି, ବର୍ତ୍ତମାନ ସମାଜ ସେବା କ୍ଷେତ୍ରରେ ଯାହାଙ୍କର ଦିଗେ ବାରୁଣୀ ସଦୃଶ୍ୟ, ଯିଏ ଉତ୍ତୁଙ୍ଗ ଭାବରେ ଶିଖର ଛୁଇଁଛନ୍ତି ଆମମାନଙ୍କ ସହିତ, ଯେ ପ୍ରଲମ୍ବିତ ଭାବରେ ଆମମାନଙ୍କ ସହିତ ଏଯାବତ ରହିଛନ୍ତି, ତାଙ୍କୁ ଉଚ୍ଛ୍ୱସିତ କରତାଳି ଦେଇ ଆମେ ସ୍ୱାଗତ ଜଣାଇବା। ପ୍ରୀତିର ନୈବେଦ୍ୟ ସହିତ ସୁସ୍ୱାଗତମ, ଅଭିନନ୍ଦନ, ବଧେଇ ଜଣାଉଛୁ। ପରେ ପରେ ଯାହାଙ୍କ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଚାହୁଁଛି, ଶ୍ରୀ ଦେବରାଜ ପାତ୍ର ମହୋଦୟ, ବ୍ରହ୍ମଗିରି ମାଟିର ଆଉ ଜଣେ ଅନନ୍ୟ ବିଭୂତି, ଉତ୍କଳ ମାତାର କୃତବିଦ୍ୟ ସନ୍ତାନ ଭାବରେ ଯାହାଙ୍କୁ ଆମେ ପାଇଛେ, ଉତ୍କଳ ଭୂମିର ସହିତ ସ୍ୱାଭିମାନର ପ୍ରତିଭୂ ଭାବରେ ଯାହାଙ୍କୁ ଅଭିହିତ କରାଯାଏ, ବିଶେଷ ଭାବରେ ଶ୍ରୀଯୁକ୍ତ ଦେବରାଜ ପାତ୍ର ମହୋଦୟ ଜଣେ ପ୍ରସିଦ୍ଧ ଶିକ୍ଷାବିତ୍ ଭାବରେ ଅଜସ୍ର ଛାତ୍ରମାନଙ୍କୁ ଉତାରି ନିରୋଳା ଆବେଗ ସହିତ ଯିଏ ଓତଃପ୍ରୋତ ଭାବରେ ଜଡ଼ିତ ଥିବା ସ୍ୱର ପ୍ରାଣ ଆମ ସହିତ ମଞ୍ଚରେ ସଂଯୁକ୍ତ ଅଛନ୍ତି। ଆପଣମାନଙ୍କର ମିଠା ମିଠା କରତାଳି ଦେଇ ଆମେ ସ୍ୱାଗତ ଜଣାଇବା। ଏବଂ ତାଙ୍କ ପାଖରେ ଯିଏ ଅଛନ୍ତି ବିଶିଷ୍ଟ ଅତିଥି ଭାବରେ ଆମେ ଯାହାଙ୍କୁ ପାଇଛେ, ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି ମହୋଦୟ, ବିଶିଷ୍ଟ ସମାଜସେବୀ ଭାବରେ ଯାହାଙ୍କର କଥା, ଯାହାଙ୍କର କୀର୍ତ୍ତିକୃତି ପ୍ରକାଶ ସୁଗନ୍ଧ ତୁଲ୍ୟ ପରିବ୍ୟାପ୍ତ, ସୃଜନ ଓ ସାଧୁତାର ମହତ୍ଵ ମଣିଷ ଭାବରେ ଯାହାଙ୍କୁ ମୁଁ ଅଭିହିତ କରେ, ତେଣୁ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସହିତ ସ୍ୱାଗତ ଜଣାଇବା ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି ଆପଣମାନଙ୍କ ସହିତ ଏବଂ ଉତ୍ତରୀୟ ଆପଣମାନଙ୍କୁ ପ୍ରଦାନ କରିଛନ୍ତି, ତେଣୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଆମ ସହିତ ବିଶିଷ୍ଟ ଅତିଥି ଭାବରେ ଆମେ ପ୍ରମୋଦ ଆଚାର୍ଯ୍ୟ ମହୋଦୟଙ୍କୁ ମଧ୍ୟ। ଆମର ସୌଭାଗ୍ୟ, ଏ ମଞ୍ଚ ଆଉ ଟିକେ ରୁଦ୍ଧିମନ୍ତ ହେଉଛି, ଆଉ ଟିକେ ରସାଣିତ ହେଉଛି ଏଇଥିପାଇଁ ନା ମା ସୁଭଦ୍ରାଙ୍କର ବାଡ଼ଗ୍ରାହୀ ଏ ଗାଁର ଜ୍ୱାଇଁ ମଧ୍ୟ ଭଗବାନ ଦାସ ବାଡ଼ଗ୍ରାହୀ ମହୋଦୟଙ୍କୁ ମଧ୍ୟ ଏ ମଞ୍ଚରୁ ସ୍ୱାଗତ ଜଣାଉଛୁ, ଅଭିନନ୍ଦନ ଜଣାଉଛୁ, ବଧେଇ ଜଣାଉଛୁ। ଏବଂ ଆମ ସହିତ ଯେ ମୁଖ୍ୟ ଅତିଥି ଭାବରେ ଆମେ ଯାହାଙ୍କୁ ପାଇଛେ, ମୁଁ ଏଇଥିପାଇଁ ପଛରେ ରଖିଥିଲି, କାହିଁକି ନା ମୁଁ ବି ଆସିଛି, ତୁମେ ବି ଆସିଛ, ନଦୀର ପ୍ରାଚୀର ଡେଇଁ ଗୋଟିଏ ପଥରେ, ଗୋଟିଏ ମଞ୍ଚରେ, ଗୋଟିଏ ଶପଥ ନେଇ, ସେ ଶପଥକୁ ଯିଏ ବାସ୍ତବତାର ରୂପ ଦିଅନ୍ତି ସିଏ ତ ହେଉଛନ୍ତି ଶ୍ରୀଯୁକ୍ତ କୁମାର ସେର୍କ ମହୋଦୟ, ସତ ଆକର୍ଷଣର କେନ୍ଦ୍ରବିନ୍ଦୁ। କାହିଁକି ନା ଯେ ମହାରାଷ୍ଟ୍ର ବମ୍ବେରୁ ଶ୍ରୀକ୍ଷେତ୍ର ମାଟିରେ ଯେ ପଞ୍ଚଭୂତ ଘରୋଇ ସୀମିତ ସଂସ୍ଥାର ନିର୍ଦ୍ଦେଶକ ଭାବରେ ଯେ ବର୍ତ୍ତମାନ ଅଧୁନା କାର୍ଯ୍ୟରତ ସହିତ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, ମହାପ୍ରଭୁଙ୍କର କୃପା ଓ କରୁଣାରେ ସ୍ନାତ ହେବା ପାଇଁ ଆସିଥିବା ସ୍ୱରଟି, ଆସିଥିବା ମଣିଷଟି, ଆସିଥିବା ମଣିଷ ଆପଣମାନଙ୍କ ସମ୍ମୁଖରେ ଏଭଳି ଏକ ଇତିହାସ ଐତିହ୍ୟର ଏକ ବହୁତ ଘାତ ପ୍ରତିଘାତ ଝଡ଼ଝଞ୍ଜା ସହିତ ନିଜର ବ୍ୟଥା ସମ୍ପ୍ରସାରିତ ଯାତ୍ରାକୁ ଉଦ୍ଘୋଷିତ ଯିଏ କରନ୍ତି ଅନୁଷ୍ଠାନ ମାଧ୍ୟମରେ, ବିଶେଷ କରି ଲୋକମାନଙ୍କର ସେବା କରିବା ପାଇଁ ଯିଏ ନିଜ ଜୀବନକୁ ଉତ୍ସର୍ଗିତ କରିଛନ୍ତି ମହାପ୍ରଭୁଙ୍କର ଉଦ୍ଦେଶ୍ୟରେ। ତେଣୁ ମୁଖ୍ୟ ଅତିଥି ଶ୍ରୀଯୁକ୍ତ କୁମାର ସେଠ ମହୋଦୟଙ୍କୁ ଏ ଅନୁଷ୍ଠାନ ପାଇଁ ସଗୌରବେ ଗୌରବାନ୍ୱିତ ମନେ କରୁଛି। ଆପଣମାନଙ୍କର ମିଠା ମିଠା କରତାଳି ସହିତ, ଉଚ୍ଛ୍ୱସିତ କରତାଳି ସହିତ ସ୍ୱାଗତ ଏବଂ ଅଭିନନ୍ଦନ ଅର୍ପଣ କରୁଛୁ। ଏବଂ ପରେ ପରେ ଆମ ସହିତ ଯିଏ ମଞ୍ଚରେ ସଂଯୁକ୍ତ ଅଛନ୍ତି ମୋର ପ୍ରିୟ ଓ ପ୍ରଣମ୍ୟ ଗୁରୁଜୀ, ତେଣୁ ଯାହାଙ୍କର କଥା ସଦାସର୍ବଦା ଆମମାନଙ୍କୁ ଆଶୀର୍ବାଦ ପ୍ରଦାନ କରିଥାଏ, ଯାହାଙ୍କ କଥା ଶୁଣିବା ପାଇଁ ହୁଏତ ଅନ୍ତତଃପକ୍ଷେ ମାଟିର ଲୋକମାନେ ଚାହିଁ ରହିଥାନ୍ତି, ଯାହାଙ୍କର ଶବ୍ଦ ସଂଯୋଜନା ହୁଏତ ଅନ୍ତତଃପକ୍ଷେ ଆମମାନଙ୍କୁ ପ୍ରଚୋଦିତ କରେ ଏବଂ ବାସ୍ତବିକ ଭାବରେ ଗଙ୍ଗାଧର ମହାପାତ୍ର ମଧ୍ୟ ମଞ୍ଚରେ ଉପସ୍ଥିତ ଅଛନ୍ତି। ତେଣୁ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ଦେଇ, ମିଠା ମିଠା କରତାଳି ଦେଇ ସ୍ୱାଗତ ଜଣାଇବା, ପ୍ରୀତିର ନୈବେଦ୍ୟକୁ ଅର୍ପଣ କରିବା ଆପଣମାନଙ୍କର ଏ ଭବ୍ୟ ଉପସ୍ଥିତ ସହିତ। ପରେ ପରେ ମଞ୍ଚରୁ ଆମନ୍ତ୍ରଣ କରୁଛି ଆପଣମାନଙ୍କ ସମ୍ମୁଖରେ ପ୍ରାକ୍ ସୂଚନା ସହିତ ସ୍ୱାଗତ ଅଭିଭାଷଣ ରଖିବେ ଶ୍ରୀଯୁକ୍ତ ଗଙ୍ଗାଧର ମହାପାତ୍ରଙ୍କୁ ନିବେଦନ ରଖୁଛି ଖୁବ୍ ନମ୍ରତାର ସହିତ, ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସହିତ।
ଜୟ ଜଗନ୍ନାଥ, ଜୟ ବାବା ବୀରକର୍ଣ୍ଣ। ଶାନ୍ତାକାର ଭୁଜଗ ଶୟନଂ ପଦ୍ମନାଭ ସୁରେଶଂ ବିଶ୍ୱାଧାର ଗଗନ ସଦୃଶଂ ମେଘବର୍ଣ୍ଣଂ ଶୁଭାଙ୍ଗଂ ବନ୍ଦେ ଲକ୍ଷ୍ମୀକାନ୍ତଂ କମଳନୟନଂ ଯୋଗିର୍ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବହର ସର୍ବୈଲୋକୈକନାଥଂ। ଓଁ ମଙ୍ଗଳ ଭଗବାନ ବିଷ୍ଣୁ ମଙ୍ଗଳ ଗରୁଡ଼ଧ୍ୱଜ ମଙ୍ଗଳ ପୁଣ୍ଡରୀକାକ୍ଷ ମଙ୍ଗଳମ ତନହରି ସର୍ବମାଙ୍ଗଲ୍ୟେ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ଦେବୀ ନାରାୟଣୀ ନମସ୍ତୁତେ। ପ୍ରଥମେ ଆଜି ଏଇ 2026 ମକର ସଂକ୍ରାନ୍ତି, ମକର ପର୍ବ, ମକର ମହୋତ୍ସବ ପାଇଁ ଉପସ୍ଥିତ ଥିବା ଗ୍ରାମର ସମସ୍ତ ମା ଭଉଣୀ, ଗୁରୁଜନ, ଛୋଟ ଛୋଟ ପିଲାମାନେ ଏବଂ ମୋର ସାଙ୍ଗସାଥି, ବନ୍ଧୁବାନ୍ଧବ, ସହକର୍ମୀକୁ ପ୍ରଥମେ ମୁଁ ପ୍ରଣାମ ଜଣାଉଛି ଏବଂ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ମୁଁ ନମସ୍କାର ଜଣାଉଛି। ଆଜି ହେଉଛି ଏ ପର୍ବର ଦ୍ୱିତୀୟ ସନ୍ଧ୍ୟା। କାହିଁ କେଉଁ ଆବାହମାନ କାଳରୁ ଏ ପର୍ବ ଲାଗି ରହିଛି। ପ୍ରଥମେ ହାସିନପୁରରେ ଯେତେବେଳେ ଏ ପର୍ବ ଆରମ୍ଭ ହୋଇଥିଲା 2004 ମସିହାରେ, ତାକୁ ଓଡ଼ିଶା କାହିଁକି ସାରା ଭାରତର କିମ୍ବଦନ୍ତୀ ପୁରୁଷ କୁମାର କବି ଅରକ୍ଷିତ ପ୍ରଧାନ ପ୍ରଥମେ ଗାଁ ମଝିରେ ଏ ପ୍ରୋଗ୍ରାମ ଯେତେବେଳେ ଆୟୋଜନ କରାଯାଇଥିଲା, ସେଥିରେ ସେ ଉପସ୍ଥିତ ଥିଲେ। ତାପରେ ପରେ ଗାଁର ଯେଉଁ ଯୁବପିଢ଼ିମାନେ ଆଗକୁ ଆଗକୁ 2004 ମସିହାରୁ ଅଦ୍ୟାବଧି ପର୍ଯ୍ୟନ୍ତ ଆଗେଇ ନେଇଛନ୍ତି ଏବଂ ଦିନକୁ ଦିନ ଏହା ଉନ୍ନତରୁ ଉନ୍ନତତର ହେବାରେ ଲାଗିଛି ଏବଂ ଗୋଟିଏ ଦିନର କାର୍ଯ୍ୟକ୍ରମକୁ ସୀମିତ ରଖାଯାଇଥିଲା। ଏ ବର୍ଷଠାରୁ ଏ କାର୍ଯ୍ୟକ୍ରମକୁ 2 ଦିନ କରାଯାଇଛି। ଏହାର ଠିକ୍ ପୂର୍ବ ସନ୍ଧ୍ୟାରେ ଗ୍ରାମର କୁନି କୁନି ପ୍ରତିଭାମାନେ ଯେଉଁ ନୃତ୍ୟ ଗୀତ ପରିବେଷଣ କରି ସମସ୍ତଙ୍କ ମନରେ ଆନନ୍ଦ ସଞ୍ଚାର କରିଥିଲେ, ତେଣୁ ସେ ପୂର୍ବ ସନ୍ଧ୍ୟାଟି ଖୁବ୍ ମନୋରମ ଏବଂ ମନୋହର ଥିଲା। ତାହା ସମସ୍ତଙ୍କ ମନକୁ ଛୁଇଁ ପାରିଥିଲା ଏବଂ ସେଇ କୁନି କୁନି ପ୍ରତିଭାମାନଙ୍କୁ ଆମର ଏଇ ବୀରକର୍ଣ୍ଣ ଯୁବକ ସଂଘ ଏବଂ ହାସିନପୁରର ଗ୍ରାମର ସମସ୍ତ ଗ୍ରାମବାସୀମାନେ ତାଙ୍କୁ ଉଚ୍ଛ୍ୱସିତ ସମ୍ବର୍ଦ୍ଧିତ କରିଥିଲେ। ତାଙ୍କୁ ମାନପତ୍ର ଦେଇ ସମ୍ମାନିତ କରାଯାଇଥିଲା। ଛୋଟିଆ ଛୋଟିଆ କୁନି କଳିକା ଗୁଡ଼ିକ ଫୁଟିବା ପାଇଁ ଏହା ଥିଲା ତାଙ୍କ ପାଇଁ ସୁଯୋଗ ଓ ପ୍ରେରଣା। କିନ୍ତୁ ଆଉ ଗୋଟିଏ ଦିନ, ଆଜିର ସନ୍ଧ୍ୟା, ଯାହାକି ଦ୍ୱିତୀୟ ଦିନ, ଦ୍ୱିତୀୟ ସନ୍ଧ୍ୟା, ଏ ପର୍ବର ମୁଖ୍ୟ ଆକର୍ଷଣ ହେଉଛନ୍ତି ପ୍ରଭୁ ପରମେଶ୍ୱର ଜଗଦୀଶ୍ୱର। ତାଙ୍କରି ଉଦ୍ଦେଶ୍ୟରେ ଏ ପର୍ବକୁ ସମର୍ପଣ କରାଯାଇଛି। ଆସନ୍ତାକାଲି ମକର ସଂକ୍ରାନ୍ତି, କିନ୍ତୁ ଆମେ ତାର ପୂର୍ବ ସନ୍ଧ୍ୟାକୁ ମକର ପର୍ବ ରୂପେ ପାଳନ କରୁଛି। କାରଣ ଆସନ୍ତାକାଲି ଯେଉଁ ଜଞ୍ଜାଳ ଭିତରେ ଗ୍ରାମବାସୀମାନେ ରହିବେ, ସେ କିଞ୍ଚିତ ମାତ୍ର ସମୟ ଦେଇପାରିବେ ନାହିଁ। ତେଣୁ ସେଥିପାଇଁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଏ ରାତ୍ରିଟି ସମର୍ପଣ କରାଯାଇଛି।
ଆସନ୍ତାକାଲି ପ୍ରଭୁଙ୍କ ପାଖରେ ପ୍ରାୟ 400 500 ହଣ୍ଡାରେ ପ୍ରଭୁଙ୍କୁ ନୂତନ ଅନ୍ନ ସମର୍ପଣ କରାଯିବ ଏବଂ ସେଠି ଏକ ମହାମହଲ ମହୋତ୍ସବ ଚାଲିବ। ଗ୍ରାମର ପ୍ରତ୍ୟେକ ବ୍ୟକ୍ତି ଅର୍ଜିତ ନୂତନ ଶସ୍ୟକୁ ପ୍ରଭୁଙ୍କ ପାଖରେ ସମର୍ପଣ କରିବେ। ଏହା ବହୁ ପୁରାତନ କଥା, ଏ କିମ୍ବଦନ୍ତୀ କଥା। ସେଇ କିମ୍ବଦନ୍ତୀକୁ ବଜାୟ ରଖିବା ପାଇଁ ଆଜି ଏ ପର୍ବର ଆୟୋଜନ କରାଯାଇଛି। କୃଷିଜୀବୀ ଗ୍ରାମବାସୀମାନେ କୃଷି ଉପରେ ନିର୍ଭର କରନ୍ତି। ବର୍ତ୍ତମାନ ଆଧୁନିକତାର ସ୍ପର୍ଶରେ ମାଟି ହାଣ୍ଡିରୁ ପିତ୍ତଳ ହାଣ୍ଡିରେ ପରିଣତ ହୋଇ ସେ ପ୍ରଥମ ଶସ୍ୟର ପହିଲି ଭୋଗକୁ ପ୍ରଭୁଙ୍କ ଉଦ୍ଦେଶ୍ୟରେ ସମର୍ପଣ କରାଯାଏ ଏବଂ ତାହା ଅଦ୍ୟାବଧି ଜାରି ରହିଛି। ତେଣୁ ଭଗବାନଙ୍କ ପାଖରେ, ଜଗଦୀଶ୍ୱରଙ୍କ ପାଖରେ ପ୍ରାର୍ଥନା କରୁଛି, ଆମମାନଙ୍କ ମଧ୍ୟରେ ଯେଉଁ ଏଇ ମକର ସଂକ୍ରାନ୍ତି ଐତିହ୍ୟ ପରମ୍ପରାର ପର୍ବ, ଭାଇଚାରାର ପର୍ବ ସୃଷ୍ଟି ହୋଇଛି, ଏହା ଦିନକୁ ଦିନ ଉନ୍ନତରୁ ଉନ୍ନତତର ହୋଇ ଏ ସମସ୍ତ ଲୋକଲୋଚନରେ ପରିଚିତ ହୁଅନ୍ତୁ। ସମୟ ସାପେକ୍ଷ, କଲଚରାଲ ପ୍ରୋଗ୍ରାମ ଆରମ୍ଭ ହେବ। ମୁଁ ମୋର ବକ୍ତବ୍ୟ ସାଙ୍ଗ କରୁଛି। ଜୟ ବାବା ବୀରକର୍ଣ୍ଣ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କପିଳମଳ ବିଭୂତି ବିଭୂଷିତ କାୟಂ ବେଳରାଟ ଗରବିଭୂଷିତ ନୀଳକଣ୍ଠಂ ଅର୍ଦ୍ଧେନ୍ଦୁ ବିମଣ୍ଡିତ ଜଟାଜୁଟಂ ପ୍ରତୀଚି ମୁଖಂ ବନ୍ଦେ ଜଗତୀଶ୍ୱର ବୀରକର୍ଣ୍ଣಂ, ଜଗତୀଶ୍ୱର ବୀରକର୍ଣ୍ଣಂ। ବୋଲିଏ ବୀରକର୍ଣ୍ଣ ମହାପ୍ରଭୁ କି। ଆମ ଇଷ୍ଟ ଠାକୁର, ଆମ ଆରାଧ୍ୟ ଠାକୁର। ଜୟକାର ଧ୍ୱନି ଯଦି ହୁଏ ତ ଅନ୍ତତପକ୍ଷେ ଆସନ୍ତା ହୁଏତ ଏ ହାସିନପୁର ମାଟିରେ ବଜ୍ରପାତର ଭ୍ରମ ସୃଷ୍ଟି ହୁଅନ୍ତା। ବୋଲିଏ ଜଗତୀଶ୍ୱର ବୀରକର୍ଣ୍ଣ ମହାପ୍ରଭୁ କି। ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ମଞ୍ଚରୁ ଆମନ୍ତ୍ରଣ କରୁଛୁ ଆପଣମାନଙ୍କ ସମ୍ମୁଖରେ ଦୀର୍ଘ 2004 ମସିହାରୁ ସମ୍ପ୍ରସାରିତ ଯାତ୍ରାକୁ ଉଦ୍ଘୋଷିତ କରୁଥିଲେ, କଥା ଏବଂ ବ୍ୟଥକୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଥିଲେ। ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ ଏବଂ ପରେ ପରେ ମଞ୍ଚରୁ ଆମନ୍ତ୍ରଣ କରୁଛୁ ଆପଣମାନଙ୍କ ସମ୍ମୁଖରେ ଦୁଇ ପଦ ଆଶୀର୍ବଚନ ରଖିବେ ଯାହାଙ୍କୁ ଆମେ ପାଇଛେ ସମ୍ମାନିତ ଅତିଥି ଭାବରେ, ବିଶିଷ୍ଟ ଅତିଥି ଭାବରେ ଆମେ ଯାହାଙ୍କୁ ପାଇଛେ, ଶ୍ରୀ ଦେବରାଜ ପାତ୍ର ମହୋଦୟଙ୍କୁ ଅନୁରୋଧ ରଖୁଛି, ନିବେଦନ ରଖୁଛି, ଆମ ସହିତ ମଞ୍ଚରେ ସଂଯୁକ୍ତ ହେବେ, ଦୁଇ ପଦ ଆଶିଷ ଢାଳିବେ।
କଦାଚିତ୍ କାଳନ୍ଦୀ ତଟ ବିପିନ ସଙ୍ଗୀତ କରେବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପୌ ରମ୍ଭା ଶମ୍ଭୁ ବ୍ରହ୍ମା ମରପତି ଗଣେଶାର୍ଚିତ ବଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ମହାଭୂଦେ ସ୍ଥିରେ କନକରୁଚିରौ ନୀଳଶିଖରେ ବସନ ପ୍ରସାଦନ୍तो ସହ ଚ ବଳଭଦ୍ରେଣ ବଳିନଃ ସୁଭଦ୍ରା ମଧ୍ୟସ୍ଥ ସକଳ ସୁର ସେବାବସରଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏ ଅଲାରନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଏ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜୟ ଜଗନ୍ନାଥ, ଜୟ ଅଲାରନାଥ। ଆଜି ହେଉଛି ମକର ଉତ୍ସବ। 2026 ମସିହାର ମକର ଉତ୍ସବ ପାଳିତ ହେଉଛି ହାସିନପୁର ଗ୍ରାମରେ। ଯେଉଁ ମାଟିକୁ ଛୁଇଁଲେ ଦେହ ରୋମାଞ୍ଚିତ ହୁଏ, ଯେଉଁ ମାଟିକୁ ଆଘ୍ରାଣ କଲେ ଚନ୍ଦନ କର୍ପୂର ମହକ ତିଆରି ହୁଏ, ସେ ହେଉଛି ହାସିନପୁର ମାଟିର ମମତା, ସ୍ନେହ, ଶ୍ରଦ୍ଧା। ଏଠି ଯିଏ ଜନ୍ମ ହୋଇଛନ୍ତି ଜଣେ ଜଣେ ଦେବତା ହେଇପାରନ୍ତି, ଜଣେ ଜଣେ ମହାନ ପୁରୁଷ ହେଇପାରନ୍ତି ଏବଂ ଜଣେ ଜଣେ ମହାନ ଦେଶ ସେବକ ମଧ୍ୟ ହେଇପାରନ୍ତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେଥିପାଇଁ ତ କହିଥିଲେ ମଧୁସୂଦନ ଦାସ କହିଥିଲେ, ଜାତି ନନ୍ଦୀ ଘୋଷ ଚଳିବ କି ଭାଇ, ସ୍ୱାର୍ଥକୁ ସ୍ୱାର୍ଥ କଲେ ଟାଣିକିରେ ଗାଡ଼ି ଦାନର ତୋବଡ଼ା ଘୋଡ଼ା ମୁହେଁ ବନ୍ଧା ଥିଲେ। ଏଠି ସମସ୍ତେ ସ୍ୱାର୍ଥପରକୁ ପରିତ୍ୟାଗ କରିଦେଇଛନ୍ତି, ସମସ୍ତେ ଭାଇଚାରା ତିଆରି କରିଛନ୍ତି ଏବଂ କହିଛନ୍ତି, ହେ ଭାଇ ଆସ, ହାତକୁ ହାତ ମିଳେଇ ଆମେ ଗୋଟିଏ ଗାଁକୁ ଆଜି ଗୋଟିଏ ସାରା ଭାରତରେ ଏକତାର ପର୍ବ ତିଆରି କରିବା, ଆଉ ସେ ହେବ ହାସିନପୁର ଗ୍ରାମର ମକର ଉତ୍ସବ ପର୍ବ। ସେଇ ପର୍ବର ମହାନତା ଆଜି ପରାତ୍ପର କରୁଛି ଏ ମାଟି। ଏ ବ୍ରହ୍ମଗିରି ମାଟି କମତି ମାଟି ନୁହେଁ, ଯେଉଁଠି ପ୍ରଭୁ ଅଲାରନାଥ ବିଦ୍ୟମାନ, ଯେଉଁଠି ସମସ୍ତ ପଞ୍ଚୁପାଣ୍ଡବମାନେ ବିଦ୍ୟମାନ ରହିଛନ୍ତି। ଯେଉଁ ମାଟିକୁ କଥା କୁହେ, ଯେଉଁ ମାଟିକୁ ଚୁପୁଡ଼ିଲେ ରକ୍ତ ତିଆରି ହୁଏ, ସେ ହେଉଛି ବ୍ରହ୍ମଗିରିର ମାଟି। ଆଉ ହାସିନପୁର ଗ୍ରାମର ସମସ୍ତ ମାଟି କହିଲେ ଅତ୍ୟୁକ୍ତି ହେବ ନାହିଁ। ଯେଉଁଠି ବୀରକର୍ଣ୍ଣ ଜନ୍ମ ହେଇଛନ୍ତି, ଯେଉଁ କର୍ଣ୍ଣ ନିଜେ ଶିକ୍ଷା ଲାଭ କରିବା ପାଇଁ ଦ୍ରୋଣାଚାର୍ଯ୍ୟଙ୍କ ପାଖକୁ ଯାଇଥିଲେ ଏବଂ ଦ୍ରୋଣାଚାର୍ଯ୍ୟ ମନା କରିଦେଇଥିଲେ, କିନ୍ତୁ ସେ ପରଶୁରାମଙ୍କ ଠାରୁ ଶିକ୍ଷା ଗ୍ରହଣ କରିଥିଲେ, ଯେଉଁ ଶିକ୍ଷା ବଳରେ ସେ ଅନେକ କାର୍ଯ୍ୟ ହାସଲ କରିଛନ୍ତି ଏବଂ ଧର୍ମ ପଥରେ ଯାଇ ମଧ୍ୟ ନିଜକୁ ପଦାର୍ପିତ କରିଛନ୍ତି। ଶେଷରେ ଭଗବାନ କୃଷ୍ଣଙ୍କର ଆରାଧନାରେ, ଭଗବାନ କଥା ନିର୍ଦ୍ଦେଶରେ ନିଜକୁ ସମର୍ପିତ ହେଇ ଏ ମାଟିରେ ନିଶ୍ଚନ୍ନ ହୋଇଯାଇଛନ୍ତି। ସେଇ କର୍ଣ୍ଣଙ୍କର ମାଟି ହେଉଛି ମହାନ ମାଟି। ଆମେ କଥାକୁ ଯିବା। ଆଜି ହେଉଛି ମହାନ ପର୍ବ, ହେଉଛି ମକର ଉତ୍ସବ ମହାପର୍ବ। କଥାରେ ଅଛି, ଏ ଯେଉଁ ମକର ଉତ୍ସବ କାହିଁକି ପାଳନ କରାଯାଏ ନା, ମକର ସଂକ୍ରାନ୍ତି ପରଠାରୁ ସୂର୍ଯ୍ୟ ଦେବତାଙ୍କର ଉତ୍ତରାୟଣ ଘଟିଥାଏ। ଦୀର୍ଘ ଦିନ ଧରି ଆମେ ଅନୁଭବ କରିଛେ, ସାଧାରଣତଃ ଭାବରେ ଦିନ ଆମକୁ ଛୋଟ ଲାଗୁଛି, ରାତି ବଡ଼ ଲାଗୁଛି। ଖାଲି ଆମକୁ ଲାଗୁନି, ଜୀବଜନ୍ତୁ ସମସ୍ତେ ହା ଉତାସନରେ ଦିନକୁ ଅତିବାହିତ କରୁଛନ୍ତି, ଚିତ୍କାର କରୁଛନ୍ତି, ହେ ପ୍ରଭୁ ଆମକୁ ଉଦ୍ଧାର କର, ଉଦ୍ଧାର କର, କିନ୍ତୁ ଉଦ୍ଧାର ହେଇପାରୁନାହାନ୍ତି। କିନ୍ତୁ ଉତ୍ତରାୟଣ ହେବା ପରେ ସମ୍ପୂର୍ଣ୍ଣ ଭାବରେ ଦିନଟି ବଢ଼ିଯିବ, ଆଉ ଏଠି ଜୀବଜଗତ ସମସ୍ତେ ଉଲ୍ଲସିତ ହେବେ ଏବଂ ସୂର୍ଯ୍ୟ ଦେବତାଙ୍କୁ ତ୍ରାହିମାମ ତ୍ରାହିମାମ ଚିତ୍କାର କରି ଆନନ୍ଦ ଉତ୍ସବରେ ଭରପୁର କରିଦେବେ। ଏବଂ ସେଇ ଉତ୍ସବକୁ ମୁଖରିତ କରିବା ପାଇଁ ସାରା ଭାରତରେ ବର୍ତ୍ତମାନ ମକର ଉତ୍ସବ ପାଳନ କରାଯାଉଛି। ଏବଂ ଏହି ମକର ଉତ୍ସବକୁ ଆହୁରି ମୁଖରିତ କରିବା ପାଇଁ, ଆହୁରି ମନେ ପକାଇବା ପାଇଁ ଏ ହାସିନପୁର ଗ୍ରାମରେ ମକର ଉତ୍ସବ ପାଳନ କରାଯାଉଛି। ତାର କିମ୍ବଦନ୍ତୀ ହେଉଛି, ଯେତେବେଳେ କୃଷକମାନେ ସାଧାରଣତଃ ଭାବରେ ବିଲରେ ଧାନ ଚାଷ କରୁଥିଲେ, ସେତେବେଳେ ଏବଂ ବିଭିନ୍ନ ପ୍ରକାର ପଶୁମାନେ ସେଗୁଡ଼ିକ ସବୁ ଖାଦ୍ୟ ଗ୍ରହଣ କରିଦେଉଥିଲେ। ପର ମୁହୂର୍ତ୍ତରେ ସେ ବାବା ବୀରକର୍ଣ୍ଣଙ୍କ ପାଖରେ ଆଶ୍ରୟ ନେଇ ଗୋଟିଏ ମାଟି କୁଡ଼ୁଆରେ ଯେତେବେଳେ ତାଙ୍କୁ ସମର୍ପିତ କଲେ, ହେ ପ୍ରଭୁ ଆମକୁ ରକ୍ଷା କର, ଏଥିରୁ ମୁକ୍ତ କର, ସେତେବେଳେ ମହାପ୍ରଭୁ ନିଜେ ବିଦ୍ୟମାନ ହେଇକି ସେମାନଙ୍କୁ ରକ୍ଷା କରିଥିଲେ, ଯେଉଁଥିପାଇଁ ସେମାନଙ୍କ ଧାନ ଶସ୍ୟଠୁ ଆରମ୍ଭ କରି ନିଜେ ବଞ୍ଚିବା ପାଇଁ ପ୍ରୟାସ କରିପାରିଥିଲେ। ପର ମୁହୂର୍ତ୍ତରେ ସେଇ ମାଟି କୋଡ଼ିଆ ପରମ୍ପରା ଆଜି ପିତ୍ତଳ ହଣ୍ଡାରେ ପଦାର୍ପିତ ହେଇଛି। ଇଏ ହେଉଛି ମହାନ ପରମ୍ପରା। ଏ ମହାନ ପରମ୍ପରାକୁ ଉଜ୍ଜୀବିତ କରିବା ପାଇଁ ଏ ଗାଁର ପ୍ରତ୍ୟେକ ଯୁବକ ଯୁବତୀମାନଙ୍କ ଠାରୁ ଆରମ୍ଭ କରି ଆବାଳ ବୃଦ୍ଧ ବନିତା ସମସ୍ତେ ଏକତ୍ର ହୋଇଯାଇଛନ୍ତି। ସେମାନେ ଅନୁଭବ କରିଛନ୍ତି ଯେ ପ୍ରକୃତରେ ଏ ଖାଲି ମକର ଉତ୍ସବ ନୁହେଁ, ଏ ମିଳନର ପର୍ବ, ଏକତାର ପର୍ବ। ଏଠି ଯିଏ ଜନ୍ମ ହେବ ସେ ଜଣେ ଜଣେ ଦେବତା ହେବ, ଯିଏ ଜଣେ ଜଣେ ଭାତୃତ୍ୱ ତିଆରି କରିବ। ଏତିକି କହି ମୋ ବିଦାୟ ନେଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
କଳା ବୈଭବ ମୁକୁଟ ଯାର ବୀରତା ଓଡ଼ିଆ ଜାତି, କେଡ଼େ ସୁନ୍ଦର ନାଁଟି ତାର ଉତ୍କର୍ଷ କଳାର ମାଟି। କୋଣାର୍କ କହେ କଳାର କଥା, ଧଉଳି ଗାଏ ଶାନ୍ତିର ବାର୍ତ୍ତା। ଶ୍ରୀମନ୍ଦିର ଆମ ମଉଡ଼ମଣି, ଆମେ ତ ଜଗତ ଜିତା। ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ଏ ସଂହତି ଏମିତି ରହିଥାଉ, ଏ ଭ୍ରାତୃତ୍ୱ ଭାବ ଏମିତି ରହିଥାଉ ଆମମାନଙ୍କ ପ୍ରତି। ପରେ ପରେ ମଞ୍ଚରୁ ଆମନ୍ତ୍ରଣ କରୁଛି, ଆପଣମାନଙ୍କ ସମ୍ମୁଖରେ ଦୁଇ ପଦ କଥା ରଖିବେ ସମ୍ମାନିତ ଅତିଥି ଭାବରେ ଆମେ ଯାହାଙ୍କୁ ପାଇଛେ, ଶ୍ରୀ ଜିତେନ୍ଦ୍ର କୁମାର ନାୟକ ମହୋଦୟ, ପ୍ରାକ୍ତନ ସେନା ଅଧିକାରୀ ଏବଂ ଅଧିବକ୍ତା, ଓଡ଼ିଶା ଉଚ୍ଚ ନ୍ୟାୟାଳୟ। ଖୁବ ନମ୍ରତାର ସହିତ ନିବେଦନ ରଖୁଛି, ଆପଣମାନଙ୍କ ସମ୍ମୁଖରେ ଅତି ସଂକ୍ଷେପରେ ଦୁଇ ପଦ କଥା ରଖିବେ।
ଓମ୍ ନୀଳାଦ୍ରୌ ଶଙ୍ଖ ମଧ୍ୟେ ଶତଦଳ କମଳେ ରତ୍ନ ସିଂହାସନସ୍ଥಂ ସର୍ବାଳଙ୍କାରଯୁକ୍तं ନଗରରୁଚିରं ସଂଯୁକ୍तं ଚାଗ୍ରଜେନ ଭଦ୍ରାବାಂ ପାର୍ଶ୍ୱରଥନ୍तं ବ୍ରହ୍ମା ରୁଦ୍ରନ୍ଦବନ୍ଦ୍ୟಂ ବେଦାନାं ସାରମିଶं ସଜନ ପରିଭୂतं ବ୍ରହ୍ମଦାରୁं ସ୍ମରାମି। ଓಂ କର୍ପୂର ଗୌରಂ କରୁଣାବତାରಂ ସଂସାର ସାରಂ ଭୁଜଗେନ୍ଦ୍ରହାରಂ ସଦା ବସନ୍ତಂ ହୃଦୟାରବିନ୍ଦେ ଭବಂ ଭବାନୀ ସହିତಂ ନମାମି, ଭବಂ ଭବାନୀ ସହିତಂ ନମାମି। ଜୟ ଜଗନ୍ନାଥ, ଜୟ ବୀର ଜଗଦୀଶ୍ୱର କର୍ଣ୍ଣ। ମଞ୍ଚାସୀନ ମୋର ପୂଜ୍ୟ ହାସିନୀପୁର ମଠାଧୀଶ ମହାଶୟ ଏବଂ ମଞ୍ଚାସୀନ ଆମର ଗଣ୍ୟମାନ୍ୟ ମହୋଦୟ, ଯିଏକି ପଞ୍ଚଭୂତ ପ୍ରାଇଭେଟ ଲିମିଟେଡ଼ର ଅଧ୍ୟକ୍ଷ ଚେୟାରପର୍ସନ ଏବଂ ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ, ମୋର ମା ଭଉଣୀମାନେ ହାସିନୀପୁର ଗ୍ରାମର ଏବଂ ନିମନ୍ତ୍ରିତ ଅତିଥିମାନେ, ଯେଉଁମାନେ ଏ ସମାରୋହକୁ ଉତ୍ସବ ମୁଖରିତ କରିଛନ୍ତି, ଏବଂ ମୋର ଭାଇ ବନ୍ଧୁ କୁନି କୁନି ପିଲାମାନେ, ସମସ୍ତଙ୍କୁ ସ୍ନେହାଶିଷ ଏବଂ 2026 ନବବର୍ଷର ଅଭିନନ୍ଦନ ଏବଂ ଶୁଭେଚ୍ଛା ଜଣାଉଛି। ଆପଣଙ୍କର ଅଧୀନ ସେବକ ଜିତେନ୍ଦ୍ର କୁମାର ନାୟକ। ଆଜି କେତେ ବଡ଼ ମହୋତ୍ସବର ପର୍ବ, ସୁନ୍ଦର ଭବ୍ୟ ପର୍ବ ଏ ମକର ପର୍ବ, ଯାହାର ଅନେକ ପୌରାଣିକ ଖ୍ୟାତି ଅଛି, ଆପଣମାନେ ସମସ୍ତେ ଜାଣିଥିବେ। ଆଉ ମୋର ପୂର୍ବ ବକ୍ତା ଭାଇମାନେ ସେମାନେ ବହୁତ ସୁନ୍ଦର ଭାବରେ ପ୍ରତିପାଦିତ କରିଦେଲେ, ତାଙ୍କର କଥାକୁ ମୁଁ କେବଳ ଦୋହରାଉଛି। ଏ ମକର ପର୍ବକୁ ଆମ ସାରା ଭାରତରେ ହିଁ ପାଳନ କରାଯାଏ। ଆପଣମାନେ ଜାଣିଥିବେ, ଆକୁ ଦକ୍ଷିଣ ଭାରତରେ ପୋଙ୍ଗଲ ଭାବରେ ନାମ ପରିଚାଳିତ ଇଏ କରନ୍ତି, ପାଳନ କରନ୍ତି। ଆପଣ ଦେଖିବେ ଗୁଜୁରାଟ, ମହାରାଷ୍ଟ୍ରରେ ୟାକୁ ଉତ୍ତରାୟଣ ଭାବରେ ପାଳନ କରନ୍ତି ଏବଂ ଅନ୍ୟ କେତେକ ରାଜ୍ୟରେ ସଂକ୍ରାନ୍ତି ଭାବରେ ପାଳନ କରନ୍ତି। ଆମେ ଯାହାକୁ ମକର ପର୍ବ ଭାବରେ ପାଳନ କରୁଛି। ଏହାର ପୌରାଣିକ ମହତ୍ତ୍ୱ ମଧ୍ୟ ବହୁତ ଅନେକ ରହିଛି। ଏ ଉତ୍ତରାୟଣ କ'ଣ? ଯେମିତି ମୋର ପର୍ବ ବକ୍ତାମାନେ କହିକିରି ଗଲେ, ଆମ ଗାଁରେ ଯେତେବେଳେ ଶସ୍ୟ ଶ୍ୟାମଳ ହାନି କରୁଥିଲେ କୀଟପତଙ୍ଗମାନେ, ଆମ ପ୍ରଭୁଙ୍କ ଚରଣାଶ୍ରିତ ହେଇଛି, ଏ ଜଗଦୀଶ୍ୱର କର୍ଣ୍ଣଙ୍କ ଚରଣାଶ୍ରିତ ହେଇଛି, ସେତେବେଳେ ପ୍ରଭୁଙ୍କୁ ହାଣ୍ଡିଟିଏ ଯାଚି ଦେଇଛି। ଆମ କୋଡ଼ୁଆରେ ଥିବା ଖୁଦ କଣିକାକୁ ନେଇ ଘରେ ଥିବା ପ୍ରଭୁଙ୍କ ପାଖରେ ଶ୍ରୀଚରଣ ଅର୍ପଣ କରିଦେଇଛି। ପ୍ରଭୁ, ଆମେ ଆମ ଆପଣଙ୍କର ସନ୍ତାନ, ଆମକୁ ରକ୍ଷା କରନ୍ତୁ ଏବଂ ଯେଉଁ ହିଂସ୍ର ବିଷଧର ଜୀବମାନେ ଆମ ବିଲ ବାଡ଼ିରେ, କ୍ଷେତ ବାଡ଼ିରେ ଏ ଚତୁର୍ମାସ୍ୟାରେ ଭରି ରହିଥିଲେ, ତାଙ୍କ କବଳରୁ ମୁକ୍ତ ହେବା ପାଇଁ ପ୍ରଭୁଙ୍କ ଆମରେ ଆମେ ସମର୍ପିତ କରିଯାଇଛେ। ତେଣୁ ପ୍ରଭୁ ଆମର ଦୁଃଖ ଶୁଣିଛନ୍ତି। ଯେଉଁ ମାଟି ହାଣ୍ଡିଟି ଆଜି ପିତ୍ତଳ ହାଣ୍ଡିରେ ପରିଣତ ହୋଇଯାଇଛି। ଏବଂ ମକର ପର୍ବର ଆହୁରି ମାହାତ୍ମ୍ୟ ରହିଛି। ଯେତେବେଳେ ଦେବତାମାନେ ଅତିଷ୍ଠ ହୋଇ ବ୍ରହ୍ମାଦେବଙ୍କର ବି ଶରଣାଗତ ହୋଇଥିଲେ, ପ୍ରଭୁ ଏବେ ତ ରାତ୍ରିର ପ୍ରାଦୁର୍ଭାବ ବଢ଼ି ଚାଲିଛି, ଆଉ ଲୋକମାନଙ୍କୁ ଜୀବଜଗତକୁ ରକ୍ଷା କରନ୍ତୁ। ପ୍ରଭୁ ବ୍ରହ୍ମା ମଧ୍ୟ ଆଶୀର୍ବାଦ କରିଥିଲେ ଏବଂ ଆଜିଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୋଇଥିଲା। ଏ ଉତ୍ତରାୟଣର ମାହାତ୍ମ୍ୟ ପୁରାଣରେ ପ୍ରଭୁ ସ୍ୱୟଂ ଶ୍ରୀକୃଷ୍ଣ ବର୍ଣ୍ଣନା କରିଛନ୍ତି, ଶ୍ରୀମଦ୍ ଭଗବତରେ ବି ଏହାର ବର୍ଣ୍ଣନା କରାଯାଇଛି। ତେଣୁ ଭୀଷ୍ମଦେବ ଆପଣମାନେ ଜାଣିଥିବେ, ଯେତେବେଳେ ଇଚ୍ଛା ମୃତ୍ୟୁଧାରୀ ଭୀଷ୍ମ ମହାଭାରତରେ ସରଶଯ୍ୟାରେ ପତିତ ଥିଲେ, ଅନେକ କଷ୍ଟ କ୍ଲେଶ ପାଉଥିଲେ, ତଥାପି ସେ ଦେହ ତ୍ୟାଗ କରିନଥିଲେ। କାହିଁକି? ଏଇଥିପାଇଁ କି ସେ ଉତ୍ତରାୟଣକୁ ଅପେକ୍ଷା କରିଥିଲେ। ଯେତେବେଳେ ସୂର୍ଯ୍ୟଙ୍କର ଦକ୍ଷିଣାୟନରୁ ଉତ୍ତରାୟଣ ଗତି ହେଲା, ତେଣୁ ଏ ସଂକ୍ରାନ୍ତି ଦିନ ସେ ଦେହତ୍ୟାଗ କରିଥିଲେ ସ୍ୱଇଚ୍ଛାରେ ଏବଂ ମୋକ୍ଷ ପ୍ରାପ୍ତି ହୋଇଥିଲେ। ଏବଂ ଆହୁରି ଏକ କଥା ପୁରାଣ ମତରେ ଅଛି, ଯେତେବେଳେ ସ୍ୱୟଂ ମହାଦେବଙ୍କୁ, ଦେବଦେବ ମହାଦେବ ଜଗଦୀଶ୍ୱର କର୍ଣ୍ଣଙ୍କୁ, ମା ଉମାପତି କୈଳାସପତିଙ୍କୁ ଭଗୀରଥ ତପସ୍ୟା କରିଥିଲେ ଏବଂ ଗଙ୍ଗା ଆସି ଧରିତ୍ରୀରେ ପ୍ରବାହ କରିଥିଲେ ମାତା ଗଙ୍ଗା। ଆଜିର ଦିନରେ ମକର ପର୍ବରେ ମାତା ଗଙ୍ଗା ସାଗର ସହିତ ମିଳନ ହୋଇଥିଲେ, ଯାହାର ନଦୀର ଇଚ୍ଛା ଥାଏ ଆଉ ପୂର୍ଣ୍ଣତା ପ୍ରାପ୍ତି ଥାଏ କି ସାଗରରେ ସମ୍ମିଳିତ ହୋଇଯିବ। ତେଣୁ ଏ ମକର ପର୍ବ କେବଳ ଯେ ଆମ ପୃଥିବୀରେ ବା ଧରିତ୍ରୀରେ ଭାରତବର୍ଷରେ ପାଳନ ହୁଏ ନୁହେଁ, ଏଇଟା ବି ଦେବ ପର୍ବ, ଯେଉଁଟାକି ସ୍ୱର୍ଗଧାମରେ ମଧ୍ୟ ସ୍ୱର୍ଗପୁରରେ ପାଳନ କରାଯାଏ, ଦେବତାମାନେ ପାଳନ କରନ୍ତି। କାହିଁକି ନା ୟାକୁ ଆମେ ଯେମିତି ଆଜି ନୂଆ ବର୍ଷ ପାଳନ କରୁଛେ, ତେଣୁ ସ୍ୱର୍ଗ ରାଜ୍ୟରେ ବି ୟାକୁ ହାପି ନ୍ୟୁ ଇୟର୍ କୁହାଯାଏ।
ତେଣୁ ଦେବତାମାନଙ୍କ ପାଇଁ ଏ ଯେଉଁ ମକର ପର୍ବ ଅନେକ ମହତ୍ତ୍ୱ ରହିଛି। ତେଣୁ ଆଉ ଗୋଟେ କଥା ଆମର ଲୋକମୁଖରେ ଅଛି ଏବଂ ଆମ ପରମ୍ପରାରେ ଅଛି, ଶ୍ରୀ ଚୈତନ୍ୟ ମହାପ୍ରଭୁ ଯିଏ ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସେ ରାଧାରୂପୀ ଆସି ଦର୍ଶନ କରିଥିଲେ। ସେ ଯେତେବେଳେ ଦୀକ୍ଷା ନେଇଥିଲେ, ସେ ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ, ସେ ମକର ପର୍ବ ଦିନ ହିଁ ତାଙ୍କର ସନ୍ନ୍ୟାସ ଦୀକ୍ଷା ଗ୍ରହଣ କରିଥିଲେ। ତେଣୁ ଏ କଥାର ମହତ୍ତ୍ୱ ବହୁତ ଅନେକ ଅଛି, ସମୟ ସାପେକ୍ଷ। ଆପଣମାନେ ବହୁତ ଜ୍ଞାନୀ ବୁଦ୍ଧିଜୀବୀ, ସମସ୍ତେ ପୁରାଣ ଭାଗବତ ପଢ଼ନ୍ତି। ତେଣୁ ମୁଁ ଏ ଅଧୀନ ଆପଣଙ୍କ ଆଗରେ ଏ କଥାର କେବଳ ପୁନରାବୃତ୍ତି କରୁଛି, ଅଧିକ ନୂଆ କିଛି କଥା କହୁନାହିଁ। ଆର ବୈଜ୍ଞାନିକ ଦୃଷ୍ଟିକୋଣରୁ, ତାତ୍ତ୍ୱିକ ଦୃଷ୍ଟିକୋଣରୁ ଆହୁରି ବି ଗୋଟେ କଥା ଅଛି। ସବୁ ପର୍ବପର୍ବାଣୀ ଏବଂ ସବୁ ପୂଜା ପାଠ ସମସ୍ତେ କରିପାରନ୍ତିନି। ତେଣୁ ୟାକୁ କେମିତି ଲୋକଙ୍କର ଫାଇଦା ହେବ, ତେଣୁ ଆମ ମୁନି ଋଷି ମହାମନୀଷୀମାନେ ୟାର ପରମ୍ପରାଟାକୁ ନିଆରା ଢଙ୍ଗରେ ଉପସ୍ଥାପନ କରିଥିଲେ, ଯେଉଁଟା ଆମେ ଆଜି ଗୁଡ଼ି ଉଡ଼ାଉଛୁ, ଚକି ଉଡ଼ାଉଛୁ। ମୁଁ ଟିକିଏ ପୂର୍ବରୁ ଦେଖୁଥିଲି ଆମର ଭାଇ ଭଉଣୀମାନେ, ମାଆମାନେ ଆଜି ଅଦ୍ୟ ପର୍ବରେ ଯେଉଁ ପ୍ରଥମ ଦିବସରେ ଯାଇ ନିଜେ ଖେଳୁଛନ୍ତି, ଖେଳକୁଦ କରୁଛନ୍ତି ଏବଂ ନିଶ୍ଚୟ ନିଜେମାନେ ମହୋତ୍ସବକୁ ପାଳନ କରୁଛନ୍ତି, ଗୁଡ଼ି ଉଡ଼େଇ ଉପଭୋଗ କରୁଛନ୍ତି। ତାର ଅନେକ ମହତ୍ତ୍ୱ ଅଛି, କାରଣ ଆମେ ଗୁଡ଼ି ଉଡ଼େଇବା ମାଧ୍ୟମରେ ଜଣେ ଉପରକୁ ଚାହେଁ ଏବଂ ସୂର୍ଯ୍ୟଦେବଙ୍କର ସିଧା ସଳଖ କିରଣ, ଯିଏ ସକଳ ଶକ୍ତିର ଆଧାର ସୂର୍ଯ୍ୟ, ତାଙ୍କର ସ୍ୱଚ୍ଛ କିରଣ ଏବଂ ସିଧା କିରଣ ତାଙ୍କ ଉପରେ ପତିତ ହୁଏ। ତେଣୁ ସେମାନେ ବି ପୂଜା ନ କରି ତାର ଫାଇଦା ପାଇପାରନ୍ତି। ତେଣୁ ଯେଉଁ ମୁନି ଋଷି ମହାତ୍ମାଗଣ ଯେଉଁ ଇଏ ପ୍ରଥା ବିଧାନ ପରମ୍ପରା କରିଥାନ୍ତି, ଏମିତି ହେଇନଥାଏ ଖାମଖିଆଲି ଭାବରେ। ତେଣୁ ଏହା ପଛରେ ମହତ୍ଵ ଉଦ୍ଦେଶ୍ୟ ଥାଏ। ଆଉ ସବୁଠାରୁ ବଡ଼ କଥା, ଆମେ ଆଜି ଏକତ୍ରିତ ହୋଇଛେ ଏ ବ୍ରହ୍ମଗିରି ମାଟିର ଇଏ ପବିତ୍ର ଦିବ୍ୟ ଭୂମି ହାସିନୀପୁରର ମା ଭଉଣୀମାନେ, ବନ୍ଧୁମାନେ, ନିମନ୍ତ୍ରିତ ଅତିଥିମାନେ ଏକତ୍ରିତ ହୋଇଛନ୍ତି, ପାଳନ କରୁଛନ୍ତି। ତେଣୁ ଏହା ଏକ ଏକତ୍ରର ପର୍ବ ଆଉ ଦିବ୍ୟ ପରମ୍ପରା। ଆଉ ୟାକୁ ଏ ଭବ୍ୟ ପରମ୍ପରାକୁ ଆହୁରି ଉପସ୍ଥିତ ଅତିଥିମାନେ ଆହୁରି ତାକୁ ମହନୀୟତା ପ୍ରତିପାଦନ କରିଛନ୍ତି। ତେଣୁ ଏ ଯେଉଁ ଭବ୍ୟ ସମାରୋହ, ପ୍ରଭୁଙ୍କ ଶ୍ରୀଚରଣ ନିବେଦନ କି ଏ ଆଗକୁ ଏ ପ୍ରଥା ପରମ୍ପରା ଜାରି ରହୁ ଯୁଗ ଯୁଗାନ୍ତର ପାଇଁ ଏବଂ ଏ ଗାଁର ଐତିହ୍ୟ ମହତରୁ ମହତର ରହିବୁ। ଏଇ ଗ୍ରାମରେ ଥିଲେ ଆମର ପ୍ରସିଦ୍ଧ କବି ଅରକ୍ଷିତ ପ୍ରଧାନ ମହାଶୟ, ଯିଏ ଏଇ ମାଟିରେ ଜନ୍ମ ହୋଇଥିଲେ, ଏଇ ମା ମାଟିର ସନ୍ତାନ, ଏବଂ ଆମେ ସମସ୍ତେ ଗର୍ବିତ କି ଆମେ ତାଙ୍କରି ଜଣେ ଭାଇ ବନ୍ଧୁ କୁଟୁମ୍ବ ହିସାବରେ କିଛି ଦିନ ଏ ଅଧୀନ ଯେତେବେଳେ ମୁଁ ପୁରୀ SS କଲେଜରେ ପାଠ ପଢ଼ୁଥିଲି, ମୋ ପାଖରେ ପଇସା ନଥିଲା, ସେତେବେଳେ ମୁଁ ତାଙ୍କ ଦ୍ୱାରସ୍ଥ ହେଇଥିଲି। ସେ ମଠରେ ସେ ରହୁଥିଲେ, ମୋତେ ସେ ଆଶ୍ରୟ ଦେଇଥିଲେ ଆଶ୍ରମରେ। ତେଣୁ ମୁଁ 4-5 ମାସେ ତାଙ୍କ ଆଶ୍ରମରେ ରହିଥିଲି। ସେ ମୋତେ ଖାଇବାକୁ ପିଇବାକୁ ଦେଇଥିଲେ ଏବଂ ମୋତେ ପ୍ରୋତ୍ସାହନ ଦେଇଥିଲେ, ଉତ୍ସାହିତ କରିଥିଲେ କି ମୁଁ ମୋର କେମିତି ପାଠପଢ଼ା ଅଧ୍ୟୟନ ମୁଁ ଜାରି ରଖିପାରେ। ତେଣୁ ଏ ଅଧୀନ ତାଙ୍କର ବି ଆଶୀର୍ବାଦ ପ୍ରାପ୍ତି ହେଇଥିଲା ଏବଂ ଆଜି ଆପଣମାନେ ପୁନର୍ବାର ସେଇ ପୁନରୁତ୍ଥାନ କରିଛନ୍ତି, ଏଠି ଆମମାନଙ୍କୁ ସମସ୍ତଙ୍କୁ ମହିମା ମଣ୍ଡିତ କରିଛନ୍ତି ଏବଂ ଆପଣମାନଙ୍କ ଶ୍ରୀଚରଣରେ ମୁଁ ନିଜକୁ ସମର୍ପଣ କରୁଛି। ଏ ଜିତୁ ଭାଇ ଏ 20 ବର୍ଷ ଯିଏ ଦେଶ ମାତୃକାର ସେବା କରି ଆସିଥିଲା, ସୁଯୋଗ ପାଇଥିଲା ଏ ଦେଶ ମାତୃକାର, ଏ ଦେଶ ଜନନୀର ସେବା କରିବା ପାଇଁ, ଆଜି ଆପଣମାନଙ୍କ ସମ୍ମୁଖରେ ନତମସ୍ତକ ଏବଂ ସମସ୍ତଙ୍କୁ ନୂଆବର୍ଷର ଶୁଭେଚ୍ଛା ଜଣାଉଛି ଏବଂ ପ୍ରଭୁ ଜଗନ୍ନାଥଙ୍କ ଶ୍ରୀଚରଣରେ ଏତିକି ମୁଁ ଅର୍ପଣ କରୁଛି, ପ୍ରଭୁଙ୍କୁ ନିବେଦନ କରୁଛି, ଏ ଗାଁର ସୁଖ ସମୃଦ୍ଧି ବୃଦ୍ଧି ହେଉ, ଯୁବବର୍ଗଙ୍କର ରୋଗ ସମସ୍ୟା ଦୁଃଖ ଦୂର ହେଉ, ସମସ୍ତେ ସୁଖ ସମୃଦ୍ଧିରେ ଜୀବନଯାପନ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗଦୀଶ୍ୱର କର୍ଣ୍ଣ, ଜୟ ମୋର ହାସିନପୁରବାସୀ, ଜୟ ଜଗନ୍ନାଥ।
କେତେ ଯେ ବର୍ଷା ବୈଶାଖ ବସନ୍ତ ଅତିକ୍ରାନ୍ତ କରିଯିବ, ତେଣୁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରୁଥିଲେ। ତେଣୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି। ତୁମଠୁ ଆରମ୍ଭ ତୁମଠି ଶେଷ, ତୁମେ ଭୋକ ମୋର ତୁମେ ହିଁ ଶୋଷ, ତୁମ ଠାରୁ ଦିନ ତୁମଠୁ ରାତି, ତୁମେ ଏକାଗତି ତୁମେ ମୁକତି, ତୁମ ବିନା କିଏ ମୋର, ତୁମ ନାମ ଗାଇ ତୁମର ଯେ ହେବି, ତୁମେ ମୋର ମୁଁ ତୁମର, ଏ ଆପଣାର ପଣ ରହିଥାଉ ଏ ମାଟି ପାଇଁ। ଅନେକ ଅନେକ କୃତଜ୍ଞତା ଜ୍ଞାପନ ପୂର୍ବକ ମଞ୍ଚରୁ ଆମନ୍ତ୍ରଣ କରିବି। ଆମେ ଯାହାଙ୍କୁ ପାଇଛେ ଏ ମାଟିର ସ୍ପର୍ଦ୍ଧା ଏବଂ ସ୍ୱାଭିମାନ, ଏ ମାଟିର ଗର୍ବ ଏବଂ ଗୌରବ, ଯାହାଙ୍କ ପ୍ରଚୋଦନାରେ, ଯାହାଙ୍କ ପ୍ରୋତ୍ସାହନରେ ଆଜି ଆମେମାନେ ଏକତ୍ରିତ ହେବାର ସୌଭାଗ୍ୟ ଟିକକ ପ୍ରାପ୍ତ ହୋଇଛେ। ବାସ୍ତବିକ ଭାବରେ ଘାତ ପ୍ରତିଘାତ ଝଡ଼ଝଞ୍ଝାକୁ ଅତିକ୍ରାନ୍ତ କରି ଯେଉଁଭଳି ଭାବରେ ମକର ମହୋତ୍ସବର ପରିକଳ୍ପନା ଆପଣମାନେ କରିଛନ୍ତି, ସେଥିରୁ ଗୁଣ୍ଡିଚି ମୂଷାର ଭୂମିକା ଯିଏ ନିଭାଉଛନ୍ତି, ତେଣୁ ନିବେଦନ ରଖୁଛୁ, ମଞ୍ଚକୁ ଆମନ୍ତ୍ରଣ କରୁଛୁ ଶ୍ରୀଯୁକ୍ତ ସୁରେନ୍ଦ୍ର ମହାନ୍ତି ମହୋଦୟଙ୍କୁ, ବିଶିଷ୍ଟ ସମାଜସେବୀ ଏବଂ ଏ ଗ୍ରାମର ମଣିଷ।
ହ୍ୟାଲୋ, ଜୟ ଜଗନ୍ନାଥ। ଆଜି ହାସିନପୁର ଭାଇ ଭଉଣୀମାନଙ୍କୁ, ଗୁରୁଜନମାନଙ୍କୁ ମୁଁ ନମସ୍କାର। ଆଜି ବୀରକର୍ଣ୍ଣ ଠାକୁରଙ୍କ କୃପାରେ ମୁଁ ଆଜି ଷ୍ଟେଜ୍ ଉପରେ ଆସି ପହଞ୍ଚିଛି। ବୀରକର୍ଣ୍ଣ ଷ୍ଟେଜ୍ ଉପରେ ଆସି ପହଞ୍ଚିଛି। ଆଜି ହାସିନପୁର କ୍ଲବ ପିଲାଙ୍କ ସାଥିରେ ମୁଁ ଅଛି। ମୁଁ ଯେତେ ଦିନ ବଞ୍ଚିଥିବି ତାଙ୍କୁ ମୁଁ ପ୍ରାଣେ ପ୍ରାଣେ ସାହାଯ୍ୟ କରିବି। ଆଉ ଜୟ ଜଗନ୍ନାଥ। ଭୁଲ ଥିଲେ କ୍ଷମା କରିବେ। ନମସ୍କାର।
ସଂସାର ବିଷବୃକ୍ଷସ୍ୟ ଦ୍ୱୟ ରସବତ୍ ଫଳେ କାବ୍ୟାମୃତ ରସସ୍ୱାଦ ସଙ୍ଗମ ସଜନେଇ ସହ। ସଂସାର ରୂପକ ବିଷବୃକ୍ଷରେ ଦୁଇ ଗୋଟି ରସାଳ ଫଳ ଅଛି ଆଜ୍ଞା। ଗୋଟିଏ ହେଉଛି କାବ୍ୟାମୃତ ରସ ଆସ୍ୱାଦନ, ଅନ୍ୟଟି ହେଉଛି ସଜନମାନଙ୍କ ସାହଚର୍ଯ୍ୟ। ତେଣୁ ଏ ଆପଣମାନଙ୍କର ସାହଚର୍ଯ୍ୟ ଏ ମାଟି ଲୋଡ଼ିଛି ଏବଂ ଲୋଡ଼ୁଥିବ ସଦାସର୍ବଦା। ଆପଣମାନଙ୍କର ଭଲ ପାଇବା ନିକଟରେ କୃତଜ୍ଞ। ତେଣୁ ସୁନ୍ଦର କଥା ମଧ୍ୟ ଉପସ୍ଥାପନ ରଖୁଥିଲେ ଅତି ସଂକ୍ଷେପରେ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। ପରେ ପରେ ଆମେ ଯାହାଙ୍କୁ ମଞ୍ଚକୁ ଡାକିବୁ, ମହାପ୍ରଭୁଙ୍କର ସୁଭଦ୍ରା ବାଡ଼ଗାଇ ସେବକ ଭାବରେ ଆମେ ଯାହାଙ୍କୁ ପାଇଛେ, ଭଗବାନ ଦୈତାପତି ମହୋଦୟଙ୍କୁ ଖୁବ ନମ୍ରତାର ସହିତ ନିବେଦନ ରଖୁଛି।
ଶାନ୍ତାକାରं ଭୁଜଗଶୟनं ପଦ୍ମନାଭं ସୁରେଶं ବିଶ୍ୱାଧାରं ଗଗନସଦୃଶं ମେଘବର୍ଣ୍ଣं ସୁଧାରं ଲକ୍ଷ୍ମୀକାନ୍तं କମଳନୟनं ଯୋଗବିଦ୍ୟାନଗମं ବନ୍ଦେ ବିଷ୍ଣୁ ଭବଭୟହରं ସର୍ବଲୋକଦନାଦनं ଚତ୍ୱାରି ତମନାମାନି ମହାବିପତିନାଶନ। ଏ ପ୍ରଭୁ ବୀରକର୍ଣ୍ଣ ଠାକୁର ଏ ଗ୍ରାମବାସୀଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ ମହାପ୍ରଭୁ, ଭାଇଚାରା ରଖିଥାନ୍ତୁ ମହାପ୍ରଭୁ। ଏମିତି ଆନନ୍ଦରେ ଉତ୍ସାହରେ ଫି ବର୍ଷ ଏମିତି କାର୍ଯ୍ୟକ୍ରମ ହଉ ପ୍ରଭୁ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା ପ୍ରଭୁ।
ଯିଏ ଭୂମିରୁ ହୁମା ଯାଏ, ଯେ ଦରଜାର ଦିଗନ୍ତ ଯାଏ, ଯେ ନାଭିରୁ ନକ୍ଷତ୍ର ଯାଏ, ଯେ ଆଖିରୁ ଆକାଶ ଯାଏ, ଯେ ବିନ୍ଦୁରୁ ସିନ୍ଧୁ ଯାଏ, ଯେ କୀଟରୁ ଓଟ ଯାଏ, ଯେ ଅନ୍ତରରୁ ଅନ୍ତରୀକ୍ଷ ଯାଏ ପରିବ୍ୟାପ୍ତ, ସିଏ ତ ଜଗତର ନାଥ ଜଗନ୍ନାଥ। ତେଣୁ ସାରା ଜଗତକୁ ଆପଣା ଭିତରେ ଅନୁଭବି ପାରେ ଯିଏ, ଦୀନ ଜନବନ୍ଧୁ କରୁଣାର ସିନ୍ଧୁ ପ୍ରଭୁ ଜଗନ୍ନାଥ ସିଏ। ସଦାସର୍ବଦା ଶଙ୍ଖରେ ପୁରେଇ ଚକ୍ର ଆଢ଼ୁଆଳ ମହାପ୍ରଭୁ ରଖିଥାନ୍ତୁ। ପରେ ପରେ ମଞ୍ଚରୁ ଆମନ୍ତ୍ରଣ ରଖୁଛି, ଆପଣମାନଙ୍କ ସମ୍ମୁଖରେ ସଂକ୍ଷେପରେ ଦୁଇ ପଦ ଆଶିଷ ଢାଳି ଦେବେ। ଉଦ୍ଘାଟକ ଭାବରେ ଆମେ ଯାହାଙ୍କୁ ପାଇଛେ, ମହନ୍ତ ନୃସିଂହ ଚରଣ ଦାସ ମହୋଦୟଙ୍କୁ ଖୁବ ନମ୍ରତାର ସହିତ ନିବେଦନ ରଖୁଛି।
ବୀରକର୍ଣ୍ଣ ଯୁବକ ପିଲାମାନଙ୍କୁ ମୋର ସୁକଲ୍ୟାଣ ହରିଭକ୍ତି ବାଞ୍ଛିତ। କସ୍ତୁରୀ ତିଳକଂ ଲଲାଟ ପଟଳେ ବକ୍ଷସ୍ଥଳେ କୌସ୍ତୁଭಂ ନାସାଗ୍ରେ ବରଭକ୍ତି କଙ୍କରତଳେ ବେଣୁକରେ କଙ୍କଣ ସର୍ବାଙ୍ଗେ ହରିଚନ୍ଦନ ସୁଲଳିତ କଣ୍ଠେ ଚ ମୁକ୍ତାବଳୀ ଗୋପସ୍ତ୍ରୀ ପରିବେଷ୍ଟିତಂ ବିଜୟତେ ଗୋପାଳ ଶ୍ରୀ ଚୂଡ଼ାମଣି। ପିଲାମାନଙ୍କର ମୋ ପ୍ରତି ଭାରି ଭକ୍ତି, କାହିଁକି ନା ବାରମ୍ବାର ବାରମ୍ବାର ଆପଣ ଯିବେ ଆପଣ ଯିବେ ବୋଲି ସଦାବେଳେ ଲଗାନ୍ତି। ପିଲାଙ୍କର ଭକ୍ତି ଭାବ ଦେଖିକିରି ମୁଁ ବହୁ ଆନନ୍ଦ କୃତି ଏବଂ ପିଲାଙ୍କର ଆଦର ଗୌରବ ଦେଖିକିରି ମୋର ଭାରି ଖୁସି ହେଉଛି। ପିଲାମାନେ ଯେଉଁ ପରିଶ୍ରମ କରୁଛନ୍ତି, ବହୁ ଆକ୍ଳାନ୍ତ ପରିଶ୍ରମ କରୁଛନ୍ତି। ଖାଇବା ନାହିଁ, ପିଇବା ନାହିଁ, ବସିବା ନାହିଁ, ଉଠିବା ନାହିଁ, ଏ କାହାର ମନୋଭାବ କି ଭାବ ଆସିଛି, ମକର ଉତ୍ସବ କରିବା କ'ଣଟା ହେବ, କେଉଁଠୁ କ'ଣ ଆସିବ, କେଉଁଠୁ କ'ଣ ହେବ, ଏଇ ପରିଶ୍ରମ କରିକିରି ଆକ୍ଳାନ୍ତ ସେ ହେଇ ଖାଇବା ନାହିଁ କି ପିଇବା ନାହିଁ କି ବସିବା ନାହିଁ କି ଉଠିବା ନାହିଁ, କିଛି ନାହିଁ। ଏଇ ଲକ୍ଷ୍ୟ ଗୋଟେ ତାଙ୍କର ଅଛି। ପ୍ରତିବର୍ଷ ଏଇ ଉତ୍ସବଟି କେମିତିଆ ପରିପୂର୍ଣ୍ଣ ହେବ, ଆନନ୍ଦରେ ମନ ଉତ୍ସାହ ହେଉଛି। ହରି।
ଭାବଭକ୍ତିକୁ ଆଧାର କରି ଜୀବନ ତରଣୀକୁ ବିଶ୍ୱାସର ଉନ୍ମୁକ୍ତ ମହାସାଗରରେ ଭସାଇ ଦେଲେ ଜୀବନ ହୋଇଯାଏ ସିଦ୍ଧ। ସେ ସିଦ୍ଧରୁ ଆସିଥାଏ ନିର୍ମଳ ଚେତନା, ବିମଳ ଅନୁଭବ ଆଉ ଅଗାଧ ବିଶ୍ୱାସ, ଯାହାଙ୍କୁ ଆଶ୍ରା କରି ମୁକ୍ତିର ପଥ ଖୋଜିଥାଏ ଆଜିର ମଣିଷ। ତେଣୁ ଭାବଭକ୍ତିର ନୈବେଦ୍ୟକୁ ଅର୍ପଣ କରୁଥିଲେ ଆପଣମାନଙ୍କ ସମ୍ମୁଖରେ ଗୋଟେ ଉଚ୍ଚ କରତାଳି ସହିତ, ଗୋଟେ ଜୋରଦାର କରତାଳି ସହିତ ଆପଣମାନଙ୍କ ସମ୍ମୁଖରୁ ପୁନଶ୍ଚ ସେଇ ଭାବଭକ୍ତିର ନୈବେଦ୍ୟକୁ ସମର୍ପଣ କରିବେ। ମୁଖ୍ୟବକ୍ତା ଭାବରେ ଆମେ ଯାହାଙ୍କୁ ପାଇଛେ, ଶ୍ରୀଯୁକ୍ତ ଲମ୍ବୋଦର ଜେନା ମହୋଦୟଙ୍କୁ, ବରିଷ୍ଠ ଆରକ୍ଷୀ ଅଧିକାରୀ ଏବଂ ସମାଜସେବୀ ଭାବରେ ଯାହାଙ୍କ କୀର୍ତ୍ତି କୃତି ପ୍ରକାଶ ସୁଗନ୍ଧ ତୁଲ୍ୟ ପରିବ୍ୟାପ୍ତ, ଯିଏ ସୃଜନ ଓ ସାଧୁତାର ମହତ୍ ମଣିଷ ଭାବରେ ଯାହାଙ୍କୁ ଅଭିହିତ କରାଯାଏ, ପ୍ରକୃତି ଓ ପରିବେଶର ଜଣେ ବିମୁଗ୍ଧ ଉପାସକ ଭାବରେ ଆପଣମାନେ ସଦା ସର୍ବଦା ଜାଣିଛନ୍ତି, ଅତି ଚର୍ଚ୍ଚିତ ବ୍ୟକ୍ତିତ୍ୱ, ୟୁଟ୍ୟୁବର ମଧ୍ୟ ବର୍ତ୍ତମାନର ସେନ୍ସେସନ୍ ମୁଖ୍ୟବକ୍ତା ଶ୍ରୀଯୁକ୍ତ ଲକ୍ଷ୍ମୀ ଲମ୍ବୋଦର ଜେନା ମହୋଦୟଙ୍କୁ ଖୁବ ନମ୍ରତାର ସହିତ ନିବେଦନ ରଖୁଛି, ଅତି ସଂକ୍ଷେପରେ ଆପ୍ଲୁତ ଅଭିନନ୍ଦନ ସହିତ କଥା ରଖିବେ।
ଜୟ ଜଗନ୍ନାଥ। ଜଗନ୍ନାଥ ହେ, କିଛି ମାଗୁନାହିଁ ତୋତେ, ଧନ ମାଗୁନାହିଁ, ଜନ ମାଗୁନାହିଁ, ମାଗୁଛି ତୋ ଶରଧା ବାଲିରୁ ହାତେ।
ସେଇ ଜଗତର ନାଥ ଜଗନ୍ନାଥ କାଳିଆ ଶାନ୍ତ ବଡ଼ ଠାକୁର ଚକା ଆଖି ମହାବାହୁ ପତିତ ପାବନ ବଳିଆର ଭୁଜ ପ୍ରଭୁ କଳାଶ୍ରୀମୁଖ, ଯାହାର ନେତ ମହାନେତ, ଯାହାର ବାହୁ ମହାବାହୁ, ସେ ହେଉଛନ୍ତି ଜଗତପତି, ଜଗତ ପିତା, ଜଗତ ବନ୍ଧୁ, ଜଗତ ସ୍ୱାମୀ, ଜଗତର ନାଥ ଜଗନ୍ନାଥ। ଯେଉଁ ଜଗନ୍ନାଥଙ୍କ ନାମ ଧରି ପାଣିଟା ଛୁଇଁଲେ ପାଦୁକା ପାଲଟି ଯାଏ, ବାଉଁଶ ଛୁଇଁଲେ ବଂଶୀ ତିଆରି ହୁଏ, ମାଟିଟା ଛୁଇଁଲେ ପ୍ରତିମା ପାଲଟି ଯାଏ, ସେ ଅଲୌକିକ ପ୍ରତିଭାର ଅଧିକାରୀ, ଓଡ଼ିଆ ମାଟିର ପ୍ରତୀକ, ବିଶ୍ୱ ଜନମାନସର ପ୍ରତୀକ, ପୁରୀ ଧାମର ପ୍ରତୀକ, ନୀଳାଦ୍ରି ବିହାରୀ ନୀଳାଦ୍ରି ବିଜେ କୋଟି ଓଡ଼ିଆର ମଉଡ଼ମଣି ପ୍ରଭୁ ଶ୍ରୀ ଜଗତର ନାଥ ଜଗନ୍ନାଥ। ଆମେ ସେଇ ଓଡ଼ିଆ ମାଟିର ମଣିଷ, ଜଗନ୍ନାଥ ମାଟିର ମଣିଷ, ଜଗନ୍ନାଥ ସଂସ୍କୃତିର ମଣିଷ, ପୁରୀ ଧାମର ମଣିଷ, ମର୍ତ୍ତ୍ୟ ବୈକୁଣ୍ଠର ମଣିଷ, ଆରାଧ୍ୟ ଚେତନାର ମଣିଷ, ଆଧ୍ୟାତ୍ମିକ ଚେତନାର ମଣିଷ। ଆମେ ଓଡ଼ିଶାର ଲୋକ। ଆଉ ବେଶୀ କରି ଯେଉଁ ଜଗନ୍ନାଥ, ଯେଉଁ ଚତୁର୍ଦ୍ଧା ମୂର୍ତ୍ତି ଆଜି ବିଦ୍ୟମାନ ଯେଉଁ ପୁରୀ ଜିଲ୍ଲାରେ, ସେଇ ପୁରୀ ଜିଲ୍ଲାରେ ଅବସ୍ଥିତ ବ୍ରହ୍ମଗିରି ଅଞ୍ଚଳ। ମୁଁ ତ ସୁଦୂର ବହୁତ ଦୂରରୁ ବାଲେଶ୍ୱର ଭଦ୍ରକ ଏରିଆର ଲୋକ, କିନ୍ତୁ ମୁଁ ଯେତିକି ଜାଣିଛି, ଯେଉଁ ପୁରୀ ମାଟି, ଯେଉଁ ଓଡ଼ିଆ ନଡ଼ା ଛଣ ଛପର ଗୋବର କାନ୍ଥ ଲିପା ଘର, ଓଡ଼ିଶାର ସଂସ୍କୃତି, ଓଡ଼ିଶାର ପର୍ବପର୍ବାଣୀ, ଓଡ଼ିଶାର ଆଧ୍ୟାତ୍ମିକତା ଆଜି ବଜାଇ ରଖେ ଏଇ ପୁରୀ ମାଟି ପାଇଁ, ଆଜି ସଂସ୍କୃତି ପରମ୍ପରାକୁ ଅଜାଡ଼ି ଦିଏ ଏଇ ବ୍ରହ୍ମପୁର ମାଟି ପାଇଁ, ଯେଉଁଠି ଚତୁର୍ଦ୍ଧା ମୂର୍ତ୍ତି ବିଦ୍ୟମାନ, ଯେଉଁଠି ଅଲାରନାଥ ବିଦ୍ୟମାନ, ଯେଉଁଠି ପଞ୍ଚୁ ପାଣ୍ଡବ ବିଦ୍ୟମାନ, ଯେଉଁଠି ବୀର କର୍ଣ୍ଣ ମହାପ୍ରଭୁ ଆଜି ବିଦ୍ୟମାନ, ସେଇ ମାଟିରେ ମୁଁ ଆଜି ଦଣ୍ଡାୟମାନ। ଯାଉ ଆପଣମାନଙ୍କର ସେତିକି ସୌଭାଗ୍ୟ, ଆପଣମାନେ ସେତିକି ପରମ ସୌଭାଗ୍ୟ ଲାଭ କରିଛନ୍ତି ସେଇ ବୀରକର୍ଣ୍ଣଙ୍କ ମାଟିରେ। ଯେଉଁ ବୀରକର୍ଣ୍ଣ ଯେ ଭଗବାନ କୃଷ୍ଣଙ୍କ ନିକଟରେ ପ୍ରାର୍ଥନା କରି ଆଜି ବିଶ୍ୱର ଶ୍ରେଷ୍ଠ ଯୋଦ୍ଧା ପାଲଟିଥିଲେ, ଆଜି ପିତାମହ ଭୀଷ୍ମଙ୍କ ଠାରୁ ଆରମ୍ଭ କରି ପଞ୍ଚୁ ପାଣ୍ଡବ ପର୍ଯ୍ୟନ୍ତ ଯିଏ ନିଜକୁ ବୀରକର୍ଣ୍ଣ ସଜାଡ଼ି ଦେଇଥିଲେ, ଆପଣମାନେ ଜଣେ ଜଣେ ଏଇ ମାଟିର ବୀରକର୍ଣ୍ଣ ଆଜ୍ଞା। ଆପଣମାନଙ୍କର ଏଇ ମାଟି, ଏଇ ସଂସ୍କୃତି, ଏଇ ପରମ୍ପରା, ଏଇ ପ୍ରାଚୁର୍ଯ୍ୟ, ଏଇ ସଂସ୍କୃତି ଆଜି ସମସ୍ତଙ୍କୁ ଚିହ୍ନଟ କରିଦେଉଛି ଜଣେ ଜଣେ ବୀରକର୍ଣ୍ଣ ବୋଲି। ଯାହା ନିଜକୁ ଏତିକି ଧନ୍ୟ ଧନ୍ୟ ମନେ କରୁଛି ମୁଁ, ଆଜି ସେଇ ବୀରକର୍ଣ୍ଣ ମାଟିରେ ମୁଁ ଆଜି ଦଣ୍ଡାୟମାନ ଅଛି। ଆଉ ମୁଁ ବେଶୀ କରି କିଛି କହୁନାହିଁ, ସମୟ ତ ସାପେକ୍ଷ। ଯାହା ବି ହଉ, ମୁଁ ମୋ ବିଷୟରେ ଆପଣମାନେ ଜାଣିଛନ୍ତି କି ନାହିଁ ଜାଣେନି। ମୁଁ ଜଣେ ପୋଲିସ ଅଧିକାରୀ ଆଜ୍ଞା, ଯେଉଁଠି ଯାଜପୁର ଜିଲ୍ଲାରେ ଆଜି 14ଟା କଣ୍ଟ୍ରିର ବୁଦ୍ଧିଷ୍ଟମାନେ ଅଛନ୍ତି। ଆମର ଏଇ ବୀରକର୍ଣ୍ଣ ଯୁବକ ସଂଘର ଭାଇମାନଙ୍କ ସହିତ ମୁଁ ଗୋଟେ ବର୍ଷ ହେଲା ଜଡ଼ିତ। କ'ଣ ପାଇଁ ଜଡ଼ିତ ମୁଁ ତା ବି କହିଦେଉଛି। ମୁଁ ଜଣେ ସୋସିଆଲ ୱାର୍କର, ଯାହାକି ମୋ ସାଲାରୀର 50% ମୁଁ ସେଇମାନଙ୍କ ପଛରେ ଖର୍ଚ୍ଚ କରେ। ରାସ୍ତାକରେ ପଡ଼ିଥିବା ଭିକାରୀ ହଉ, ପାଗଳ ହଉ, ଅନାଥ ଆଶ୍ରମର ମଣିଷ ହଉ, ବସ୍ତି ଅଞ୍ଚଳର ମଣିଷ ହଉ, ମୁଁ କିଛି ଦିନ ପୂର୍ବରୁ ଆପଣମାନଙ୍କ ଅଞ୍ଚଳକୁ ଆସିଥିଲି। ଆଉ ସେଇଦିନଠାରୁ ଏ ଭାଇମାନଙ୍କର ସ୍ନେହ ଶ୍ରଦ୍ଧା ଭଲ ପାଇବା ମୋତେ ଏତେ ଅଜାଡ଼ି ଦେଇଛି ଯେ ଆଜି ମୋ ଗାଡ଼ି ଭିତରେ ମୋ ଡ୍ରେସ୍ ଓହ୍ଲେଇ ମୁଁ ଏଇଠି ଆଜି ଠିଆ ହେଇଛି ଆପଣମାନଙ୍କ ପାଖରେ। କିନ୍ତୁ ସମୟ ବହୁତ କମ୍, ଆଉ ଏତେ ସୁନ୍ଦର ଲାଗୁଛି, ଏତେ ମନୋରମ ଲାଗୁଛି ଏ ଦୃଶ୍ୟ। ବଉଳର ସ୍ନାୟୁ ଉତ୍ତେଜକ ବାସ୍ନା, ପଳାଶ ଫୁଲର ରକ୍ତିମ ବର୍ଣ୍ଣ ଛଟା, ଝିଙ୍କାରିର ଝିଁ ଝିଁ ଶବ୍ଦ, ଆଉ ଆଜିର ଏ ମନୋରମ ପରିବେଶକୁ ଏତେ ସୁନ୍ଦର ବେଳାଭୂମି ତିଆରି କରିଦେଇଛି। ସତେ ଲାଗୁଛି ଏ ମକର ମହୋତ୍ସବ ନୁହେଁ ତ। ମକର କାହାକୁ କୁହନ୍ତି ଆପଣମାନେ ଜାଣିଛନ୍ତି କି ନା ମୁଁ ଜାଣେନି। ଆମର ଯାଜପୁର ହଉ, ବାଲେଶ୍ୱର ହଉ, ମୟୂରଭଞ୍ଜ ହଉ, କେଉଁଝର ହଉ, ଏ ମକର ଜୋରଦାର ପାଳନ କରାଯାଏ। ମକର ବୋଇଲେ ଯାହାକୁ ଆମେ ସାଙ୍ଗ ବୋଲି କହୁଛନ୍ତି, ବଉଳ ବୋଲି କହୁଛନ୍ତି, ଆମର ସେପଟେ ମକର ବୋଲି କହନ୍ତି। ତେଣୁ ଏଇ ଯେଉଁ ବନ୍ଧୁତ୍ୱର ପର୍ବକୁ ଆପଣମାନେ ଆଜି ବିସ୍ତାରିତ କରିଛନ୍ତି, ମୁଁ ସେଇ ଜଗତର ନାଥ ଜଗନ୍ନାଥ କୋଟି ଓଡ଼ିଆର ମଉଡ଼ମଣି ସେଇ ଚତୁର୍ଦ୍ଧା ମୂର୍ତ୍ତି ବୀରକର୍ଣ୍ଣଙ୍କ ପାଖରେ ଏତିକି ମଥାନତ ପ୍ରଣାମ ଜଣାଉଛି। ହେ ପ୍ରଭୁ, ସମସ୍ତଙ୍କୁ ଦୀର୍ଘାୟୁ କରନ୍ତୁ। ଆଗାମୀ ନବବର୍ଷର ଏଇ ଯେଉଁ ମଞ୍ଚାସୀନ ଅତିଥିମାନେ ଅଛନ୍ତି, ସମସ୍ତଙ୍କୁ ମଥାନତ ପ୍ରଣାମ ଜଣାଉଛି। କୁନି କୁନି ପିଲାମାନଙ୍କୁ ମୋର ସ୍ନେହ ଆଶୀର୍ବାଦ ଜଣାଉଛି। ଆଉ ମୁଁ ଏତିକି କଥା ଦେଇକି ଯାଉଛି, ମୁଁ ତ ଜାଣିନଥିଲି ଆପଣମାନଙ୍କର ଏତେ ବଡ଼ ପର୍ବ। ଆଉ ମୁଁ ବି ଜଣେ ଓଡ଼ିଆ ସିରିଏଲ୍ ଆର୍ଟିଷ୍ଟ ଆଜ୍ଞା। ମୁଁ ଅପା ସିରିଏଲ୍ କରୁଥିଲି, ମା ସିରିଏଲ୍, ସମ୍ପର୍କ, କଲର୍ ଚ୍ୟାନେଲ୍। ଆସନ୍ତା ବର୍ଷକୁ ପିଲାମାନଙ୍କର ମନୋରଞ୍ଜନ ପାଇଁ ମୁଁ 2-3 ଜଣ ସିରିଏଲ୍ ଆର୍ଟିଷ୍ଟଙ୍କୁ ଏଠିକି ଡାକିବି ନିଶ୍ଚିତ, ସେଟା ମୋ ତରଫରୁ। ଆଉ ଦ୍ୱିତୀୟ କଥା, ମୁଁ ବି ଜଣେ ଡାଇମଣ୍ଡ ଅର୍କେଷ୍ଟ୍ରା ସିଙ୍ଗର ଥିଲି। ଆମର ସତ୍ୟ ବି କହୁଥିଲେ, ସାର୍ ଟିକେ ଜଣେ ଦୁଇ ଜଣ ସିଙ୍ଗରକୁ ମୁଁ ତାହାକୁ କଣ୍ଟାକ୍ଟ କଲି, ଏହି ସମୟରେ ସମସ୍ତେ ଏନଗେଜ୍ ଥିଲେ। ମୁଁ ଯାହା ବି ହଉ, ସେ ସୌରଭ ହଉ କି ସତ୍ୟଜିତ ହଉ କି ଯାହା ବି ହଉ, ସେମାନଙ୍କୁ ଆସନ୍ତା ବର୍ଷକୁ ମୁଁ ବି ନିଶ୍ଚିତ ନିମନ୍ତ୍ରଣ କରିବି, କାରଣ ମୁଁ ତାଙ୍କ ସହିତ ନିଜେ ପ୍ରୋଗ୍ରାମ କରିଛି।
ମୁଁ ବି ବହୁତ ମଞ୍ଚରେ ସେମାନଙ୍କ ସହିତ ଗୀତ ବି ଗାଇଛି। ଆଉ ତୃତୀୟ କଥା, ମୁଁ ଯେଉଁ ସୋସିଆଲ ୱାର୍କ କଥା କହିଲି, ମୋର ଗୋଟିଏ କଥା ରହିବ, ସେଟା ଆପଣମାନେ ରଖିବେ କି ନାହିଁ ମୁଁ ଜାଣିନି, ତଥାପି ଗୋଟିଏ ଦିନ କିଛି ସମୟ ଟାଇମ୍ ଦେବେ। ଆମ ପୁରୀ ଅଞ୍ଚଳ ଠାରୁ ବ୍ରହ୍ମଗିରି ପର୍ଯ୍ୟନ୍ତ ଯେଉଁ ଭାଇ ଭଉଣୀ ଦିବ୍ୟାଙ୍ଗମାନେ ଅଛନ୍ତି, ସମସ୍ତଙ୍କୁ ଏଇ ମଞ୍ଚକୁ ନିମନ୍ତ୍ରଣ କରିବା। ସେମାନଙ୍କ ପାଇଁ ଯାହା କିଛି ଆବଶ୍ୟକ ସେଟା ମୁଁ ପ୍ରୋଭାଇଡ଼ କରିବି। ଆମେ ଆଜ୍ଞା ଏ ଉତ୍ତରୀୟ ପିନ୍ଧି ମଞ୍ଚରେ ଫୁଲ ତୋଡ଼ା ଧରି ଆମେ ନିଜକୁ ଖୁସି ଅନୁଭବ କଲେ ହେବନି। ଯେଉଁମାନେ ପରଦାର ପଛପଟରେ ଅଛନ୍ତି, ଯେଉଁମାନେ ଅନ୍ଧାର ଭିତରେ ଲୁଚି ରହିଛନ୍ତି, ଆଉ ଯେଉଁମାନେ ପଥରର ପାହାଡ଼ ଉପରେ ବୃକ୍ଷ ତିଆରି କରିଛନ୍ତି, ସେଇମାନଙ୍କୁ ଆମେ ଆଜ୍ଞା ଥରେ ନିମନ୍ତ୍ରିତ କରି ଏଇ ମଞ୍ଚରେ ତାଙ୍କ ଓଠରେ ହସ ଦେଖିଲେ ଆପଣ ସେଇଦିନ ଅନୁଭବ କରିବେ ଆପଣଙ୍କର ମକର ପର୍ବର ସାର୍ଥକତା ହେଇଛି। ଯାହା ବି ହଉ, ଆଉ ଶେଷରେ ସମସ୍ତଙ୍କୁ ଗୋଟିଏ ଛୋଟିଆ କଥା କହୁଛି। ଆମର ଗୋଟେ ହାସିନପୁର ଗୋଟେ ଗାଁ, ବହୁତ ସୁନ୍ଦର ଗାଁ। ଏ ଗାଁ ମୁଁ ଥରେ ଦିନର ଦେଖି ଯାଇଥିଲି, ସେଇଟା ମୋର ନିଜ ଗାଁ ଭଳିଆ ଲାଗିଲା, ମୋତେ ବହୁତ ଭଲ ଲାଗିଲା। ଆଉ ଗାଁର ଶେଷ ମୁଣ୍ଡରେ ଗୋଟେ ପଡ଼ିଆ ବି ଥାଏ। ପ୍ରତ୍ୟେକ ଆମେ ଗାଁରୁ ଆସିଛନ୍ତି, ଆଉ ସେ ପଡ଼ିଆର ଶେଷ ମୁଣ୍ଡରେ ଗୋଟେ ଥୁଣ୍ଟା ବରଗଛ ଆଜ୍ଞା ଥାଏ। ଯେତେବେଳେ ଖରାଦିନ ଆସେ, ଝାଞ୍ଜି ପବନ ଭିତରେ ସେ ଗଛ ପତ୍ର ଝଡ଼ା ଦିଏ ଆଜ୍ଞା। ଆଉ ଯେତେଟା ପତ୍ର ଝଡ଼ା ଦେଲା ପରେ ସେ ଲଣ୍ଡା ଗଛକୁ ଦେଖି ଲୋକମାନେ ଭାବନ୍ତି ଗଛଟା ମରିଗଲା ବୋଲି, କିନ୍ତୁ ଗଛଟା ମରିନଥାଏ ଆଜ୍ଞା। କିଛି ଲୋକ ତାର ଡାଳ କାଟି ଦିଅନ୍ତି ତ କିଛି ଲୋକ ତାର ବକଳକୁ ବି ଛେଲି ଦିଅନ୍ତି, ଆଉ ପଶୁ ପକ୍ଷୀମାନେ ତାପରେ ବସି ମଳତ୍ୟାଗ କରିଦିଅନ୍ତି। ଯେହେତୁ ସେ ମଶାଣିର ଥୁଣ୍ଟା ବରଗଛ, ତାର ପ୍ରତିବାଦ କରିବାର ଶକ୍ତି ନଥାଏ। ଆମ ଘରେ ଜଣେ ଥୁଣ୍ଟା ବରଗଛ ଅଛି ଆଜ୍ଞା, ସେ ହେଉଛନ୍ତି ଆମର ବାପା ମା। ଆଉ ଏ ପୁରୀ ଅଞ୍ଚଳରେ ମୁଁ 20ଟା ବୃଦ୍ଧାଶ୍ରମରେ ମେମ୍ବର ଅଛି ଆଜ୍ଞା। ମୋର ସମସ୍ତଙ୍କୁ ହାତ ଯୋଡ଼ା ନମସ୍କାର। ମୋର ସମସ୍ତଙ୍କୁ ଅନୁରୋଧ, ସେଇ ଥୁଣ୍ଟା ବରଗଛକୁ ସେ ଆଶ୍ରମକୁ ଯିବାକୁ ଦେବେନି। ବାପା ମାଆକୁ ଉଚିତ ସମ୍ମାନ ଦେବେ। ଯେଉଁଦିନ ବାପା ମାଆକୁ ସମ୍ମାନ ଦେବେ ନା, ସେମାନଙ୍କର ଆଶୀର୍ବାଦରେ ଆମେ ଗୋଟେ ନୂଆ ଦୁନିଆର ଆଲୋକ ଦେଖିବା, ସେମାନଙ୍କର ଆଶୀର୍ବାଦରେ ଆମେ ଆଗକୁ ଯିବା, ସେମାନଙ୍କର ଆଶୀର୍ବାଦରେ ଆମ ମକର ପର୍ବର ସାର୍ଥକତା ହେବ। ଆଉ ଗୋଟେ ଦେଖିଥିବେ ଆଜ୍ଞା, ମଶାଣିର ଓଟ। ଆପଣର ମଶାଣିର ଓଟ କଥା ଆପଣମାନେ ନିଶ୍ଚିତ ପାଠ ପଢ଼ିଲା ବେଳେ ଛୁଆମାନେ ଜାଣିଥିବେ। ମଶାଣିର ଓଟ କ'ଣ କରେ ଜାଣିଛନ୍ତି ଆଜ୍ଞା? ସକାଳରୁ ସଞ୍ଜ ଯାଏ ଦିନ ସାରା ବୁଲି ବୁଲି ଯେତେବେଳେ ସେ ମଶାଣିରେ, ସେଇ ଯେଉଁ ମରୁଭୂମିରେ ଚରେ, ଆଉ ସେ ମରୁଭୂମିରେ ଚାରିଆଡ଼େ ବୁଲି ବୁଲି ଯେତେବେଳେ ଥକି ପଡ଼େ, ଆଉ ସେତେବେଳେ ସେ ପାଣି ଟୋପାଏ ପାଇଁ ଚାରିଆଡ଼େ ଧାଇ ଧାଇ ବୁଲେ। ନିଜର ଶୋଷକୁ ମେଣ୍ଟେଇବା ପାଇଁ ପାଣି ଟୋପାଏ ନ ପାଇ ଆଉ ଶେଷରେ ଥିବା କଣ୍ଟା ଗଛକୁ ପୁଳାଇ ଚୋବାଇ ପକାଏ। କାରଣ ସେ ଛୋଟ ଛୋଟ କଣ୍ଟା ଗୁଡ଼ିକ ତା ଜିହ୍ୱାରେ ଫୁଟି ଯେଉଁ ରକ୍ତ ଝରେ, ସେଇ ରକ୍ତକୁ ସେ ପାଣି ବୋଲି ଭାବି ଶୋଷ ମେଣ୍ଟାଏ। ସେ ମରୁଭୂମିର ଓଟ କିଏ ଜାଣିଛନ୍ତି ଆଜ୍ଞା? ସେ ମରୁଭୂମିର ଓଟ ହେଉଛନ୍ତି ଯେଉଁ ଦୀର୍ଘ 20-22 ବର୍ଷ ତଳେ ଏଇ ଅନୁଷ୍ଠାନକୁ ତିଆରି କରିଛନ୍ତି। ସେଇ ମରୁଭୂମିର ଓଟକୁ ଆପଣମାନେ କେବେ ବି ଅଣଦେଖା କରିବେ ନାହିଁ। ଯେଉଁଦିନ ସେ ମରୁଭୂମିର ଓଟକୁ ଅଣଦେଖା କରିବେ ନା, ଆମର ଏ ସୁନ୍ଦର ଅନୁଷ୍ଠାନ ଆଉ ଦିନେ ନା ଦିନେ ଭୁଷୁଡ଼ି ଯିବ ଆଜ୍ଞା। ତେଣୁ ମୋର ଆପଣଙ୍କୁ ମଥାନତ ପ୍ରଣାମ। ଶେଷରେ ମୁଁ ସେଇ ଜଗତର ନାଥ ଜଗନ୍ନାଥ, କୋଟି ଓଡ଼ିଆର ମଉଡ଼ମଣି, ସେଇ ପ୍ରଭୁ ଅଲାରନାଥ, ପ୍ରଭୁ ଚତୁରଥୀ ପ୍ରଭୁ ବୀରକର୍ଣ୍ଣଙ୍କୁ ମଥାନତ ପ୍ରଣାମ ଜଣାଉଛି। ହେ ପ୍ରଭୁ, ଏ ଅଞ୍ଚଳର ବାସୀଙ୍କୁ ସେମିତି ଖୁସିରେ ରଖିଥାନ୍ତୁ, ପିଲାମାନଙ୍କୁ ଦୀର୍ଘାୟୁ କରନ୍ତୁ, ତାଙ୍କର ଭାଇଚାରାର ସମ୍ପର୍କକୁ ସୁଦୃଢ଼ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମିଶୁ ମୋର ଦେହ ଏ ଦେଶ ମାଟିରେ, ଦେଶବାସୀ ଚାଲି ଯାଆନ୍ତୁ ପିଠିରେ, ଦେଶର ସ୍ୱରାଜ୍ୟ ପଥେ ଯେତେ ଗାଡ଼, ପୁରୁ ତହିଁ ପଡ଼ି ମୋର ମାଂସ ହାଡ଼। ବାସ୍ତବିକ ଭାବରେ ମୁଁ ଯେତିକି ତାଙ୍କ କଥା ନ ଶୁଣୁଥିଲି, ଅତିଥିମାନଙ୍କର ଯେଉଁ କହୁଥିଲେ, ମୁଁ ତ ପଛରେ ତାର ପ୍ରୋଜେକ୍ଟରେ ତାଙ୍କର ଭିଜୁଆଲ ଗୁଡ଼ାକ ପ୍ଲେ ହେଉଥିଲା, ତେଣୁ ଅତ୍ୟନ୍ତ ଆନନ୍ଦ ହେଉଥିଲା। ହୁଏତ ମାନବ ସେବା ମାଧବ ସେବାର ରୂପାନ୍ତକରଣ କରିବାରେ ଯେଉଁ ପ୍ରମୁଖ ଭୂମିକା ନିଭାଇଛନ୍ତି, ନିରୋଳା ଆବେଗ ଗୁଡ଼ିକ ତୁଣ୍ଡରୁ ଝରି ପଡ଼ୁଥିଲା। ତେଣୁ ଅନେକ ଅନେକ ଧନ୍ୟବାଦ ଜ୍ଞାପନ ପୂର୍ବକ ସେ କଥା ପ୍ରସଙ୍ଗରେ କଥାଟିଏ ମଧ୍ୟ ରଖିଲେ ଯେ ପ୍ରତିମା ଭିତରେ ଭଗବାନ ଥାଆନ୍ତି କି ନଥାନ୍ତି ଆପଣମାନେ ଜାଣିଥିବେ। ମୁଁ କିନ୍ତୁ ଅନ୍ତତଃ ପକ୍ଷେ ଏତିକି ବୁଝିଛି, ପ୍ରତିମା ଭିତରେ ଭଗବାନ ଥାଆନ୍ତି। ତେଣୁ ନିଶ୍ଚିନ୍ତ ରୂପେ ମା ମାନଙ୍କ ତୁଣ୍ଡରୁ ଗୋଟେ ହୁଳହୁଳି ଶବ୍ଦ ନିଶ୍ଚିନ୍ତ ରୂପେ ପ୍ରତିଧ୍ୱନିତ ହେବ ବୋଲି ଆଶା ଏବଂ ବିଶ୍ୱାସ ରହିଛି। ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ତେଣୁ ଆପଣମାନଙ୍କ ସମ୍ମୁଖରେ ଯାହାଙ୍କୁ ଡାକିବା ପାଇଁ ଚାହୁଁଛି, ଲାଷ୍ଟ ତ ଭକ୍ତିର ଶକ୍ତି ବଡ଼ ବିଚିତ୍ର ଆଜ୍ଞା। ବିଜ୍ଞାନର ଛାତ୍ର ହିସାବରେ ମୋତେ ଯଦି ପଚରାଯାଏ, ତେବେ ଘରେ ରନ୍ଧାଯାଉଥିବା ଅରୁଆ ଭାତ ଏବଂ ଅବଢ଼ା ମଧ୍ୟରେ ପାର୍ଥକ୍ୟ କିଛି ନାହିଁ। କାହିଁକି ନା ଆଶିଷ କାହିଁ ଏମିତି କହୁଛି ନା, ଯେଉଁଦିନ ଘରେ ରନ୍ଧାଯାଉଥିବା ଅରୁଆ ଭାତ ମଧ୍ୟରେ ଯଦି ଭକ୍ତି ସମ୍ମିଶ୍ରିତ ହୋଇଯାଏ, ସେଦିନ ଅରୁଆ ଭାତ ଅବଢ଼ାରେ ରୂପାନ୍ତରିତ ହୁଏ। ଯେଉଁଦିନ କହିବାରେ ଭକ୍ତି ସମ୍ମିଶ୍ରିତ ହୋଇଯାଏ, ସେଦିନ କଥା ପ୍ରବଚନରେ ରୂପାନ୍ତରିତ ହୁଏ। ଯେଉଁଦିନ ଦେଖିବାରେ ଭକ୍ତି ସମ୍ମିଶ୍ରିତ ହୋଇଯାଏ, ସେଦିନ ଦେଖିବାର ଦର୍ଶନରେ ରୂପାନ୍ତରିତ ହୁଏ। ଯେଉଁଦିନ ପାଣିରେ ଭକ୍ତି ସମ୍ମିଶ୍ରିତ ହୁଏ, ସେଦିନ ପାଣି ପାଦୁକରେ ରୂପାନ୍ତରିତ ହୁଏ। ଯେଉଁଦିନ ଘରେ ଭକ୍ତି ସମ୍ମିଶ୍ରିତ ହୋଇଯାଏ, ସେଦିନ ଘର ମନ୍ଦିରରେ ରୂପାନ୍ତରିତ ହୁଏ। ଯେଉଁଦିନ ଯାତ୍ରାରେ ଭକ୍ତି ସମ୍ମିଶ୍ରିତ ହୋଇଯାଏ, ସେଦିନ ଯାତ୍ରା ତୀର୍ଥଯାତ୍ରାରେ ରୂପାନ୍ତରିତ ହୁଏ। ବାସ୍ତବିକ ଭାବରେ ମୁଁ ଯାହାଙ୍କୁ ଡାକିବା ପାଇଁ ଚାହୁଁଛି, ଯିଏ ସତ ଆକର୍ଷଣର କେନ୍ଦ୍ରବିନ୍ଦୁ, ଯିଏ ଶତ ଶତ କଦମ୍ବ ଫୁଟେଇ ପାରନ୍ତି ଯାହାଙ୍କ କଥାରେ, ମୁଖ୍ୟ ଅତିଥି ଭାବରେ ଆମେ ଯାହାଙ୍କୁ ପାଇଛେ, ଶ୍ରୀଯୁକ୍ତ କୁମାର ଶେଠ ମହୋଦୟଙ୍କୁ ଖୁବ୍ ନମ୍ରତାର ସହିତ ନିବେଦନ ରଖୁଛି, ଆପଣମାନଙ୍କ ସମ୍ମୁଖରେ ଦୁଇ ପଦ ଆଶୀଷ ବଚନ ଢାଳିଦେବେ।
जय जगन्नाथ। आप सभी लोगों को मेरा प्रणाम और मंच पर उपस्थित सभी लोगों को मेरा प्रणाम। और आज ये मकर संक्रांति के दिन जो यहाँ पे प्रोग्राम हो रहा है, इसको देखकर मुझे बहुत खुशी हो रही। और स्पेशली मतलब हमारे यहाँ पर भी महाराष्ट्र में मकर संक्रांति होता है, लेकिन इस लेवल पे आपका ये जो प्रोग्राम हो रहा है यहाँ पर हासिमपुर में, इसको देखकर मैं बहुत खुश हुआ। और इस एरिया में मतलब जो जगन्नाथ जी की धरती है और ये पंच पांडव और स्पेशली जोगेश्वर ठाकुर, इस हाँ, जोगेश्वर कर्ण, इस धरती पर और इस गांव में जो प्यार और जो खुशी मैंने देखी, मुझे बहुत खुशी हुई। और इतना ही बोल के मैं आज अपने दो शब्द समाप्त करता हूँ। जय जगन्नाथ।
ତାକୁ ଚିହ୍ନିକି ପାରିବ କିଏ, ତାକୁ ବୁଝିକି ପାରିବ କିଏ, ଭକ୍ତ ଯିଏ, ଭକ୍ତ ଯିଏ। ସେ କିଏ? ସେ କି ହାସିନପୁର ମାଟିର ସମସ୍ତ ଭାଇ ଭଉଣୀମାନେ ଜାଣିଥିବେ, ବାପାମାନେ ଜାଣିଥିବେ, ମା ମାନେ ଜାଣିଥିବେ। ସେହି ମୋ ଆରାଧ୍ୟ ଜଗତର ନାଥ, ସେହି ମୋ ଆରାଧ୍ୟ ଜଗତର ନାଥ, ପତିତ ଉଦ୍ଧାରେ ସିଏ, ତାକୁ ଚିହ୍ନିକି ପାରିବ କିଏ, ତାକୁ ବୁଝିକି ପାରିବ କିଏ, ତାକୁ ଚିହ୍ନିକି ପାରିବ କିଏ। ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ତେଣୁ ବହୁ ଅପେକ୍ଷିତ ଅପେକ୍ଷାର ଅନ୍ତ ଘଟିଛି। ଆମ ସହିତ ମଞ୍ଚରେ ସମ୍ମୁଖକୁ ପାଛୋଟି ଆଣୁଛନ୍ତି ବୀରକର୍ଣ୍ଣ ଯୁବକ ସଂଘର ସମସ୍ତ କର୍ମକର୍ତ୍ତା ଏବଂ ଗ୍ରାମବାସୀ ସହିତ ଆମ ଗହଣକୁ ଅତିଥିମାନଙ୍କୁ, ବିଶେଷ କରି ଯେଉଁମାନେ ବର୍ତ୍ତମାନ ଆର୍ଟିଷ୍ଟମାନଙ୍କୁ ଆମେ ପାଇଛେ, ତେଣୁ ସମସ୍ତଙ୍କୁ ସଭିଙ୍କୁ ପାଛୋଟି ଆଣୁଛନ୍ତି ନମ୍ରତାର ସହିତ। ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛୁ। ହାସ୍ୟ ଜଗତର ବିଶେଷ କରି ହାସ୍ୟ ଅଭିନେତାମାନେ ଆମ ସହିତ ସଂଯୁକ୍ତ ଅଛନ୍ତି। ମିଷ୍ଟର ପ୍ରଳୁ ଭାଇ, ସୁରେନ୍ଦ୍ର ମହାରଣା ଭାଇ, ଅନନ୍ୟା ମହାପାତ୍ର, କମେଡ଼ିଆନ ଜ୍ଞାନ ଏବଂ କମେଡ଼ିଆନ ଟୁଲୁ, ପ୍ରଳୟ ପ୍ରଧାନ, ସୁରଜ ପ୍ରଧାନ, ଆପଣମାନଙ୍କ ସୁରଜ ପରିଡ଼ା ସରି। ତେଣୁ ବିଶେଷ କରି ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ବୋଲି ଆପଣମାନେ ସଦାସର୍ବଦା ଜାଣିଥିବେ। ତେଣୁ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ଦିଏ ନିଶ୍ଚିନ୍ତ ରୂପେ ତାଙ୍କୁ ଆମେ ସ୍ୱାଗତ ଜଣାଇବା, ଉତ୍ସାହିତ କରିବା। ତେଣୁ ଆପଣମାନଙ୍କର ମାନେ କଞ୍ଜୁସ ଭାଇମାନେ ମୋର ସେଠି ମାତ୍ର 3-4 ଜଣ ମାରୁଛନ୍ତି ଏବଂ ଏତେ ସଂଖ୍ୟାରେ ଆପଣମାନେ ଉପସ୍ଥିତ ଅଛନ୍ତି। ଯଦି କରତାଳି ଅନ୍ତର୍ପକ୍ଷେ ଆସନ୍ତା, ହୁଏତ ମକର ମହୋତ୍ସବ ଆହୁରି ଆନନ୍ଦିତ ରସାୟନିତ ହୁଅନ୍ତା, ରୁଦ୍ଧିମନ୍ତ ହୁଅନ୍ତା। ଆପଣମାନଙ୍କ ସମ୍ମୁଖରେ ଆଉ ଏକ କଥା, ଆଉ ଏକ ବ୍ୟଥା, ଆଉ ଏକ ସମ୍ପ୍ରସାରିତ ଯାତ୍ରାକୁ ଉଦ୍ଘୋଷିତ କରିବା ପାଇଁ ଆପଣମାନଙ୍କ ସମ୍ମୁଖରେ ମାଟିର ସୁକନ୍ୟା ଭାବରେ ମୁଁ ଏଇଥିପାଇଁ ଅଭିହିତ କରିବି। ଆପଣମାନେ ମଧ୍ୟ ଉଚ୍ଛ୍ୱସିତ କରତାଳି ସହିତ ଆପଣମାନେ ମଧ୍ୟ ଆପଣଙ୍କ ତୁଣ୍ଡରୁ ମୁଁ ଅନ୍ତତଃପକ୍ଷେ ଶୁଣିବାକୁ ଚାହୁଁଛି, ଯେହେତୁ ଏ ଗାଁର ପ୍ରତିଭା, ଏ ମାଟିର ଝିଅ, ଯେ କଳି ପୁରାଣ ଭଳିଆ ଗୀତକୁ ଯିଏ ଓଡ଼ିଶା ମାଟିରେ ଅଜସ୍ର ସଫଳତା ସାଉଁଟିଥିବା ସ୍ୱରଟିଏ, କଳା ଜ୍ୟୋତିଷ ଠାରୁ ଆରମ୍ଭ କରି ଶୁଆ ଡାକେ ରାମନାମ ଠାରୁ ଆରମ୍ଭ କରି ଆସ ଅଲାର ଖାଅ କ୍ଷୀରି ପର୍ଯ୍ୟନ୍ତ, ସେକାଳ ପଖାଳ କଳ୍କି ବାବା ଠାରୁ ଆରମ୍ଭ କରି ବାପା ମୋର ଜଗନ୍ନାଥ, ଦେଶବାସୀ ଭାରି ଖୁସି ପାଠ ଠାକୁର ଠାରୁ ଆରମ୍ଭ କରି ମକର ରାଣୀ ଆଜି ଉନ୍ମୋଚିତ କରୁଛୁ, ଶୁଭ ଉଦ୍ଘାଟନ କରିବୁ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସହିତ, ଗୋଟେ ଜୋରଦାର କରତାଳି ସହିତ, ଯାହାକୁ ମୋ ପସନ୍ଦ ଏଣ୍ଟରଟେନମେଣ୍ଟ ୟୁଟ୍ୟୁବ ଚ୍ୟାନେଲରେ ଆଜି ଉନ୍ମୋଚିତ ହୋଇଛି ଏବଂ ଆପଣମାନଙ୍କ ସମ୍ମୁଖରେ ଲୋକାର୍ପଣ କରାଯିବ। କଣ୍ଠଶିଳ୍ପୀ କିଏ ଆପଣମାନଙ୍କ ତୁଣ୍ଡରୁ ମୁଁ ଶୁଣିବା ପାଉଛି ଅନ୍ତତଃପକ୍ଷେ, କିଏ କହିପାରିବେ, ଟିକେ ଗେସ୍ କରିବେ? ଭାଇ, ଭଲ ପାଇବା ଟିକକ ରହିଥାଉ। ଏ ମାଟିର ଝିଅ ସିଏ, ଓଡ଼ିଶା ମାଟିରେ ଅଜସ୍ର ସଫଳତା ସାଉଁଟିଛି, ଓଡ଼ିଶା ମାଟିରେ ଅଜସ୍ର ଭଲ ପାଇବା ସାଉଁଟିଥିବା ସ୍ୱରଟିଏ। ଖୁବ୍ କମ୍ ବୟସ, କିନ୍ତୁ ଗୀତ ସ୍ୱର ସଦାସର୍ବଦା ଶ୍ରୋତାବନ୍ଧୁମାନଙ୍କୁ ଆପ୍ୟାୟିତ କରିଛି, ବିମୋହିତ କରିଛି। ସିଙ୍ଗର ହେଉଛନ୍ତି ମୁସ୍କାନ ପ୍ରଧାନ, ଆପଣମାନଙ୍କର ଝିଅ ଭଉଣୀ, ଏବଂ ଲିରିକ୍ସ ଦେଇଛନ୍ତି ରମାକାନ୍ତ ଦାସ, ମ୍ୟୁଜିକ୍ ଅଶେଷ। ଏବଂ ଆପଣମାନଙ୍କ ସମ୍ମୁଖରେ ଗୀତଟିକୁ ପ୍ଲେ କରିବା ପାଇଁ ଖୁବ୍ ନମ୍ରତାର ସହିତ ନିବେଦନ ରଖିବେ ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସହିତ ମକର ରାଣୀ।
ନୂଆ ସକାଳର, ନୂଆ କିରଣର, ନୂଆ ସ୍ୱପ୍ନର ଏ କାହାଣୀ, ନୂଆ ସମ୍ପର୍କରେ, ନୂଆ ବନ୍ଧନରେ ହସି ଉଠୁଛି ଏ ଧରଣୀ। ସଂସ୍କୃତି ଓ ପରମ୍ପରାର, ସଂସ୍କୃତି ଓ ପରମ୍ପରାର ଅନନ୍ୟ ମୁଁ ବିନ୍ଧାଣୀ। ମୁଁ ମକର ରାଣୀ, ମୁଁ ମକର ରାଣୀ, ମୁଁ ମକର ରାଣୀ, ମୁଁ ମକର ରାଣୀ।
ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ଆପଣ ଆପଣମାନଙ୍କ ସମ୍ମୁଖରେ ଏ ମାଟିର ଝିଅର ସମ୍ପ୍ରସାରିତ ଯାତ୍ରାକୁ ସେଇ ମକର ରାଣୀ ନିଶ୍ଚିନ୍ତ ରୂପେ ଏ ମାଟିର ମକର ଉତ୍ସବକୁ ମହିମା ମଣ୍ଡିତ କରିବା ପାଇଁ ହୁଏତ ଏ ପ୍ରୟାସ। ତେଣୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ପରେ ପରେ ସମସ୍ତ ଅତିଥିମାନଙ୍କୁ ନିବେଦନ ରଖିବୁ, ସମସ୍ତେ ଆମର ସମ୍ବର୍ଦ୍ଧନା ଏବଂ ସମ୍ମାନିତ କରିବାର ପର୍ବ। ଗୋଟେ କଥା ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନା କରିବା ପାଇଁ ଏଇଥିପାଇଁ ଚାହୁଁଛି ନା, ମକର ଉତ୍ସବକୁ ରୁଦ୍ଧିମନ୍ତ କରିବା ପାଇଁ, ମକର ଉତ୍ସବକୁ ପ୍ରସାରିତ କରିବା ପାଇଁ, ମକର ଉତ୍ସବକୁ ଆକର୍ଷିତ କରିବା ପାଇଁ ଗୋଟେ ଖେଳ କରାଯାଏ ଏବଂ ଓଡ଼ିଶା ସାରା ନୁହଁ, ସମଗ୍ର ଭାରତବର୍ଷରେ ମଧ୍ୟ ଗୁଡ଼ି ଉଡ଼େଇବା ପର୍ବ ହେଉଛି ମକରର ଏକ ଅଦ୍ଭୁତପୂର୍ବ ସଫଳତା, ଆମ ଜାତିର, ଆମ ଇତିହାସକୁ ମହିମା ମଣ୍ଡିତ କରେ। ତେଣୁ ଯେଉଁମାନେ ଗୁଡ଼ିରେ ଭାଗ ନେଇଥିଲେ ବା ପ୍ରତିଯୋଗୀମାନଙ୍କୁ ଖୁବ୍ ନମ୍ରତାର ସହିତ ନିବେଦନ ରଖୁଛୁ, ଆମ ସହିତ ମଞ୍ଚରେ ସଂଯୁକ୍ତ ହେବେ। ଏବଂ ମଞ୍ଚରୁ ସଭିଙ୍କୁ ମେଲାଣି ଦେଉଛି ଏବଂ ମଞ୍ଚକୁ ଆମନ୍ତ୍ରଣ କରୁଛି। କବାଡ଼ି ପ୍ରତିଯୋଗିତାରେ ଯେ ରନର୍ସ ହୋଇଛନ୍ତି ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବା। ମହାବୀର କ୍ରୀଡ଼ା ସଂଘ, ମହାବୀର କ୍ରୀଡ଼ା ସଂଘ ଯେ ରନର୍ସ ଅଫ୍ ହୋଇଛନ୍ତି, ତେଣୁ ତାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛୁ। ମାଟି ମନସ୍କ କରାଇବାରେ ଯେଉଁଭଳି ଭାବରେ ଐତିହ୍ୟ, ସଂସ୍କୃତି, ପରମ୍ପରାକୁ ଏଯାବତ୍ ଭଲ ପାଉଥିବା ମାଟି, କାହା ପାଇଁ ବଡ଼ ଶାରଳା ବିମଳା, ମୋ ପାଇଁ ବଡ଼ ମୋ ମା, କାହା ପାଇଁ ବଡ଼ କାଶୀ ଗୟା ଗଙ୍ଗା, ମୋ ପାଇଁ ବଡ଼ ମୋ ଏ ହାସିନୀପୁର ଗାଁ। ବିଶେଷ କରି ଯେଉଁ ମାଟିରେ ଶିଳା ଶାଳଗ୍ରାମ ହୁଏ, ଯେଉଁ ମାଟିରେ ଐତିହ୍ୟ ସଂସ୍କୃତି ପରମ୍ପରାକୁ ଏଯାବତ୍ ଧରି ରଖିଛନ୍ତି। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। ଏ ତାଳି ଏବେ ବି ମନ ବୁଝୁନଥିଲା ମୋର, ଶାସ୍ତ୍ର କହୁଥିଲା ହୁଏତ ସମୟ ସ୍ୱଳ୍ପ, ମୁଁ କିଛି ବି କହିପାରୁନାହିଁ ଆପଣମାନଙ୍କ ସମ୍ମୁଖରେ, କିନ୍ତୁ ବିନମ୍ରତାର ସହିତ ନିବେଦନ କରିବି ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଆସିବ। ପରେ ପରେ ପୁନଶ୍ଚ ପୁଣି ମଞ୍ଚକୁ ଆମନ୍ତ୍ରଣ କରିବି, ଆମ ସହିତ ସଂଯୁକ୍ତ ହେବେ ଯେ କବାଡ଼ି ପ୍ରତିଯୋଗିତାରେ ୱିନର ହୋଇଛନ୍ତି। ଆପଣମାନେ ତ ଗାଁର ମଣିଷ, ତ ଆପଣମାନଙ୍କ ଆପଣଙ୍କ ତୁଣ୍ଡରୁ ହିଁ କହିବେ ଏ ମଞ୍ଚ ପର୍ଯ୍ୟନ୍ତ ଯେମିତି ମୋ କାନରେ ଅନ୍ତର୍ପକ୍ଷେ ଶୁଭିବ। ୱିନର କିଏ? ଭାଇମାନେ ପଳେଇ ଆସିଲେଣି ଅଲରେଡ଼ି। ବୀରକର୍ଣ୍ଣ କ୍ରୀଡ଼ା ସଂଘ। ତେଣୁ ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ, ଗୋଟେ ଭବ୍ୟ କରତାଳି ଛୁଟି ଆସିବ। ଭାଇ ଆମର ପୂର୍ଣ୍ଣଚନ୍ଦ୍ର ହିଷ୍ଟ୍ରିଆ ଭାଇ ମଞ୍ଚରେ ଦେଖାଇଥିଲା ପଣସପଦା ମଞ୍ଚରେ, ଗୋଟେ ଜୋରଦାର କରତାଳି ସିଏ ମାରିବେ ଯେମିତି ହେଲେ। ସମସ୍ତେ ଇଏ ଓଡ଼ିଶା ମାଟିର ସମସ୍ତ ପ୍ରତିଭା, ଇଏ ଏମିତି ପ୍ରତିଭା ନୁହନ୍ତି ଯିଏ କାନ୍ଦିଥିବା ମଣିଷକୁ ଯିଏ ହସେଇ ଦେଇପାରନ୍ତି। ସମସ୍ତେ ମଞ୍ଚରେ ଅଛନ୍ତି, ଭଉଣୀ ମୋର ହସୁଛନ୍ତି ନିଶ୍ଚିନ୍ତ ରୂପରେ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। ମକର ଚାଉଳରେ ଯେଉଁ ପ୍ରତିଯୋଗୀମାନେ ଅଂଶଗ୍ରହଣ କରିଥିଲେ ସଭିଙ୍କୁ ନିବେଦନ ରଖୁଛୁ ତାଙ୍କୁ ଆମର ପ୍ରମାଣପତ୍ର ଦେଇ ସମ୍ମାନ ଏବଂ ସମ୍ବର୍ଦ୍ଧିତ ଅର୍ପଣ କରିବା। ତେଣୁ ସଭିଏଁ ଯଥାଶୀଘ୍ର ମଞ୍ଚ ନିକଟକୁ ଆସିବେ ହେବେ, ଆମ ସହିତ ସଂଯୁକ୍ତ ହେବେ। ମକର ଚାଉଳ ପ୍ରତିଯୋଗିତାରେ ଯେଉଁମାନେ ଅଂଶଗ୍ରହଣ କରିଥିଲେ ନମ୍ରତାର ସହିତ ନିବେଦନ ରଖୁଛୁ ଆମ ସହିତ ମଞ୍ଚରେ ସଂଯୁକ୍ତ ହେବେ। ମୁଁ ଏଇଥିପାଇଁ ପ୍ରଥମେ କହିଥିଲି ସମ୍ପର୍କର ମହୋତ୍ସବ, ସମ୍ପର୍କର ହାଟ, ସମ୍ପର୍କର ମେଳା, ସମ୍ପର୍କର ମକର ମହୋତ୍ସବ, କାହିଁକି ନା ଭାଇ ଭଉଣୀ, ବାପା ବୋଉ ଏବଂ ବିଶେଷ କରି ଦୂରାନ୍ତରୁ ଆସୁଥିବା ଆଗନ୍ତୁକ ମାନକୁ ନେଇ ଏ ଯେଉଁ ସମ୍ପର୍କର ଭିତ୍ତିଭୂମି ସ୍ଥାପନ କରିଛନ୍ତି 2004 ମସିହାରେ, ଇଏ ତ ହେଉଛି ତାର ଜ୍ୱଳନ୍ତ ଉଦାହରଣ। ଆମ ସହିତ ମଞ୍ଚରେ ଉପସ୍ଥିତ ଅଛନ୍ତି ଯେଉଁମାନେ ମକର ଚାଉଳ ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ, ତେଣୁ ତାଙ୍କୁ ଉଚ୍ଛ୍ୱସିତ କରତାଳି ଦେଇ, ତାଙ୍କୁ ମିଠା ମିଠା କରତାଳି ଦେଇ, ସ୍ନେହ ଶ୍ରଦ୍ଧା ଅନୁରାଗର କରତାଳି ଦେଇ ଉତ୍ସାହିତ କରିବା। ଏ ପ୍ରତିଭା ଏମିତି ପ୍ରତିଭା ତ ହୁଅନ୍ତୁ, ଏ ମାଟିର ବାସ୍ନାକୁ ଆଉ ଟିକେ ରୁଦ୍ଧିମନ୍ତ କରନ୍ତୁ, ମହିମା ମଣ୍ଡିତ କରନ୍ତୁ, ଏ ଗୌରବକୁ ଆଉ ଟିକେ ପ୍ରଖ୍ୟାପନ କରନ୍ତୁ। ତ ମକର ଚାଉଳରେ ଅଂଶ ଗ୍ରହଣ କରିଥିବା ପ୍ରତିଯୋଗୀମାନେ ଉପସ୍ଥିତ ଅଛନ୍ତି। ତେଣୁ ଅକ୍ଳାନ୍ତ ପରିଶ୍ରମ, ଅକ୍ଳାନ୍ତ ସାଧନା ଫଳରେ ଆଜିକା ଦୁନିଆରେ ସମସ୍ତେ ପଶ୍ଚାତ ନିଶ୍ଚିତ ରୂପେ ମଡର୍ଣ୍ଣାଇଜେସନ ହେଇଯାଇଛନ୍ତି, କାହିଁକି ନା କିନ୍ତୁ ଏବେ ବି ଗାଁର କଥାକୁ, ଗାଁର ପ୍ରଥାକୁ ଏଯାବତ୍ ଭଲ ପାଇ ହୃଦୟରେ ସାଇତି ରଖିଛନ୍ତି। ଜୀବନ ତନ୍ତ୍ରୀରେ ହୃଦୟ ଅଳିନ୍ଦ ନୀଳୟ ସହିତ ରକ୍ତ ଅସ୍ଥି ମଜାଗତ କରିଛନ୍ତି। ତେଣୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ଗୋଟେ ଜୋରଦାର କରତାଳି ସହିତ। ଅନେକ ଅନେକ ଧନ୍ୟବାଦ ଜ୍ଞାପନ କରୁଛି ଏବଂ ଚଳିତ ବର୍ଷ Makar Rani award goes to, who is she, who can say? ନା ନା ନା, ଇଏ ମାହୋଲ ନିଶ୍ଚିନ୍ତ ରୂପେ ଇଏ ହେଉଛି ହାସିନପୁର ମାଟି, ଯେଉଁ ମାଟି ସାରା ଓଡ଼ିଶାରେ ଚମକାଏ। ଏ ମାଟି, ଏ ମାଟିର ପ୍ରତିଭା ନିଶ୍ଚିନ୍ତ ରୂପେ ଚମକାନ୍ତି। ତେଣୁ ସେ କିଏ ସେ ଆପଣମାନେ କହିବେ। She is Shrabani Bhol. ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। This is Birakarna Youth Club, hip hip. This is Birakarna Youth Club, hip hip. ମକର ସାଜସଜା ସନ୍ତୋଷୀ ପ୍ରଧାନ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ।
ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ ଏବଂ ସଭିଙ୍କୁ, ବିଶେଷ କରି ଯେଉଁମାନେ ସମସ୍ତ ଅତିଥିମାନଙ୍କୁ ଅନୁରୋଧ ରଖୁଛୁ, ନିବେଦନ ରଖୁଛୁ, ଆମର ଆପଣମାନେ ଟିକେ ସମ୍ମୁଖକୁ ଯିବେ, ସମସ୍ତେ ଗ୍ରୁପ୍ ଫଟୋ ଟିକେ ଟିକେ ନେବେ। ତେଣୁ ବାସ୍ତବିକ ଭାବରେ ଏ ମାଟିର କଥାକୁ ସମ୍ପ୍ରସାରିତ କରୁଥିଲେ ନିଜର ବିଶେଷ କରି ଯାହାଙ୍କ ସହଯୋଗରେ, ଯାହାଙ୍କର ସହଭାଗିତାରେ ଏ କାର୍ଯ୍ୟକ୍ରମକୁ ସୁନ୍ଦର ହୋଇଛି, ସୁମଧୁର ହୋଇଛି, ବାସ୍ତବିକ ଭାବରେ ମକର ଉତ୍ସବର ସମସ୍ତ ପରିଚାଳନା କମିଟି, ନୃତ୍ୟ ଗୁରୁ ଭାବରେ ଆମେ ଯାହାଙ୍କୁ ସଦାସର୍ବଦା ବ୍ରହ୍ମଗିରି ମାଟି ସହିତ ଅନ୍ତତପକ୍ଷେ ବିଦ୍ୟାଳୟ ଠାରୁ ଆରମ୍ଭ କରି ସମସ୍ତ ଗାଁରେ ଯଦି କୌଣସି ସାଂସ୍କୃତିକ କାର୍ଯ୍ୟକ୍ରମ ଅୟମାରମ୍ଭ ହୁଏ, ହୁଏତ ସେ ଗୁରୁଙ୍କୁ ଡକରା ପଡ଼େ। ତେଣୁ ବାସ୍ତବିକ ଭାବରେ ଖୁବ୍ କମ୍ ବୟସ ହୋଇଥିଲେ ମଧ୍ୟ ନୃତ୍ୟ ଜଗତରେ ଜଣେ ବିରଳ ପ୍ରତିଭା, ବିସ୍ମୟ ପ୍ରତିଭା ଭାବରେ ଅଭିହିତ କରାଯାଏ। ନୃତ୍ୟଗୁରୁ ସୌମ୍ୟରଞ୍ଜନ ଜେନା ମହୋଦୟଙ୍କୁ ନିବେଦନ ରଖୁଛୁ, ଆମ ସହିତ ମଞ୍ଚରେ ସଂଯୁକ୍ତ ହେବେ ସୌମ୍ୟରଞ୍ଜନ ଜେନା ମହୋଦୟ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ ନିଶ୍ଚିତ ରୂପେ। ଗତକାଲି ପ୍ରୋଗ୍ରାମକୁ ଏଭଳି ଭାବରେ ନିଖୁଣ ନିପୁଣ ନୃତ୍ୟ ଶୈଳୀ ବେଶ ଚମତ୍କାର ଏବଂ ରସାଣିତ କରୁଥିଲା ଏବଂ ଏତେ ସଂଖ୍ୟାରେ ଶ୍ରୋତାବନ୍ଧୁ ଉପସ୍ଥିତ ଥିଲେ, ଏତେ ସଂଖ୍ୟାରେ ଦର୍ଶକ ବନ୍ଧୁ ଉପସ୍ଥିତ ଥିଲେ। କାଲି ଅନ୍ତତପକ୍ଷେ ବହୁତ ଖୁସି ଲାଗିଲା ଯେ ପିଲାମାନେ ଖୁବ୍ କମ୍ ସମୟ ମଧ୍ୟରେ ଏତେ ରେକ୍ଟିଫାଇ ସହିତ ଏତେ ନିଖୁଣତାର ସହିତ ନୃତ୍ୟ ପ୍ରଦର୍ଶନ କରୁଥିଲେ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। ବିଶିଷ୍ଟ ହାସ୍ୟ ଅଭିନେତା, କହୁଥିଲି ଯେ କାନ୍ଦିଥିବା ମଣିଷକୁ ଯିଏ ହସେଇ ଦେଇପାରନ୍ତି, ଯେ ମନ ଦୁଃଖ କରୁଥିବା ମଣିଷଟିକୁ ଏକ ନୂତନ ଦିଶାର ଉନ୍ମୋଚନ କରି ପକାନ୍ତି, ନୂତନ ସ୍ୱପ୍ନ ଓ ସଂକଳ୍ପର ଏକ ବାସ୍ତବତାର ଦୁନିଆକୁ ଯିଏ ନେଇପାରନ୍ତି ହସ ମାଧ୍ୟମରେ, ବିଶିଷ୍ଟ ହାସ୍ୟ ଅଭିନେତା ଶ୍ରୀଯୁକ୍ତ ସୁରେନ୍ଦ୍ର ମହାରଣାଙ୍କୁ ନିବେଦନ ରଖୁଛି, ଆମ ସହିତ ମଞ୍ଚରେ ସଂଯୁକ୍ତ ହେବେ, ଉକ୍ତ ମାନପତ୍ରଟିକୁ ଗ୍ରହଣ କରିବେ, ସନନ୍ଦ ପତ୍ରଟିକୁ, ଉତ୍ତରୀୟଟିକୁ ଗ୍ରହଣ କରିବେ। ଏ ସମ୍ମାନ ଏବଂ ସମ୍ବର୍ଦ୍ଧନା ନିଶ୍ଚିନ୍ତ ରୂପେ ମାଟିର ଗୌରବକୁ ଆଉ ଟିକେ ପ୍ରଖ୍ୟାପନ କରିବ।
ଯେତେ ଔଷଧ ଖାଇଲେ କ'ଣ ହବ, ଇଏ ଗଲୁ ଦୋଷ ତ ମରୁନି, ଖାଲି ତ କୁଣ୍ଡେଇ ହଉଛି ଆଉ କ'ଣ। ଆବେ ଟିମା, ଆବେ କାଲି ଗୁଆ ବୋଝେଇ କରିଥିଲେ, ଆ ଭିତରେ କ'ଣ ଗୁଆ ଅଧା ହେଇଗଲାଣି, କାହାକୁ ଦେଇଛୁ କି?
କଣ? ନାଇଁ ନାଇଁ।
ରକ୍ଷା କର ପ୍ରଭୁ।
ହେଇ ସେ ଯୋଗଣିଖିଆ, ଏଇ ଯୋଗଣିଖିଆ।
ଆଜି ଯଦି ମଟନ ନ ଆଣୁଛୁ ସାଢ଼େ ଖାଇ ଖାଇବା ବନ୍ଦ ହେଇଯିବ, ନହେଲେ ମୋ ମଝି ଗୋଡ଼।
ଗୋଟେ ଜୋରଦାର କରତାଳି ଆସିବ ନିଶ୍ଚିନ୍ତ ରୂପେ ଆପଣମାନଙ୍କ ନିକଟରୁ। ଏ ମାହୋଲ ଆଉ ଟିକେ।
ମଟନ କିଲୋ ତ 1200 ଟଙ୍କା, ମୁଁ ତ ଗାଏ ମୋଟେ 300 ଟଙ୍କା ନେଇକି ଆଇଲି।
ଆଉ ପୁନଶ୍ଚ ଆଉ ଜଣେ ନୃତ୍ୟଗୁରୁ ଆମ ସହିତ ମଞ୍ଚରେ ସଂଯୁକ୍ତ ହେବେ, ଶ୍ରୀଯୁକ୍ତ ଦୀପକ କୁମାର ସାହୁ। ନୃତ୍ୟଗୁରୁଙ୍କୁ ନିବେଦନ ରଖୁଛୁ, ଆମ ସହିତ ମଞ୍ଚରେ ସଂଯୁକ୍ତ ହେବେ, ସାମିଲ ହେବେ। ଆପଣମାନଙ୍କର ଉଚ୍ଛ୍ୱସିତ କରତାଳି ସହିତ କାଲି ଯେତେବେଳେ ନୃତ୍ୟ ପ୍ରଦର୍ଶନ କରୁଥିଲେ, ସେତେବେଳେ ସେ ମଞ୍ଚ ସମ୍ମୁଖରେ ବସି ଯେଉଁଭଳି ଭାବରେ ଏକ୍ସପ୍ରେସନ ଦେଖାଉଥିଲେ, ଅନ୍ତତପକ୍ଷେ ମୁଁ ଉପଭୋଗ କରୁଥିଲି, ଆପଣମାନେ ମଧ୍ୟ କରିଥିବେ। ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ। ମାନେ ତାଳି କହିଲେ ଗୋଟେ ଯୋଡ଼େ ଏପଟୁ ହିଁ ଆସୁଛି, ଆଉ ନାହିଁ। ଏତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି ଆପଣମାନେ। ଭାଇ, ଓଡ଼ିଶା ମାଟିରେ ଜଣେ ନାଁ କରିଥିବା ସଙ୍ଗୀତ ଜଗତର ଜଣେ ମୋର ବଡ଼ ଭାଇ ଅଛନ୍ତି। ସିଏ ଅନ୍ତତପକ୍ଷେ ସବୁବେଳେ ମନା କରନ୍ତି, ଆଶିଷ ମୋ କଥା କେତେବେଳେ କହିବନି, କିନ୍ତୁ ସିଏ କହୁଛନ୍ତି ମୋତେ ଶୀତ ଲାଗୁଛି। ସେଇ ତାଳି ହିଁ ନିଶ୍ଚିନ୍ତ ରୂପେ ମାରିବ। ଗୋଟେ ଜୋରଦାର କରତାଳି ଆସିବ ନିଶ୍ଚିନ୍ତ ରୂପେ। ପରେ ପରେ ବିଶିଷ୍ଟ ହାସ୍ୟ ଅଭିନେତ୍ରୀ, ମୋ ଭଉଣୀ ସେପଟେ ହସିଲେଣି, ଅନନ୍ୟା ମହାପାତ୍ରଙ୍କୁ ନିବେଦନ ରଖୁଛି, ଆମ ସହିତ ମଞ୍ଚରେ ସଂଯୁକ୍ତ ହେବେ। ଗୋଟେ ଜୋରଦାର କରତାଳି ଆସିବ, ଗୋଟେ ହୁଳହୁଳି ଶବ୍ଦ ଆସିବ, ଏ ମଞ୍ଚ ଆଉ ଟିକେ ମହିମା ମଣ୍ଡିତ ହେବ। ମୋ ଭାଇମାନଙ୍କ ଠାରୁ ହରିବୋଲଟା ଗୋଟେ ଆସନ୍ତାନି ଆଉ ତ। ହୋ ରେଡି, ଓ କି ମାହୋଲ କିରେ, ୱାଓ!
ତମେ କେମିତି ଜାଣିଲ ମୋର ବରା ପସନ୍ଦ ବୋଲି?
ତମର ଏ ପେଟ ଗ୍ୟାସ୍ ହେଇ
ମମି ଲୋ, ମତେ
ହେଇଠି ଭିଣେଇ ଭାଇ ପରା ଏବେ ଘରୁ ଯାଇଥିଲେ, ପୁଣି କଣ ପଳେଇ ଆସିଲେ?
ଗୋଟେ ଜୋରଦାର କରତାଳି ଆସିବ, ଗୋଟେ ମିଠା ମିଠା କରତାଳି ଆସିବ। ସମସ୍ତେ ଖାଲି ହସିଲେ ଆଉ ଏ କଥା ତ ଶୁଣିକି ହସୁଛନ୍ତି, ସେ ତାଳି କଣ ମାରିବେ?
ମତେ ଦିଟା ବରା ଆଉ ଗୋଟେ
ପରେ ପରେ ମଞ୍ଚକୁ ଆମନ୍ତ୍ରଣ କରୁଛି କମେଡିଆନ ଜ୍ଞାନ ଭାଇଙ୍କୁ, ଆମ ସହିତ ମଞ୍ଚରେ ସଂଯୁକ୍ତ ହେବେ। ଜ୍ଞାନ ଭାଇ ତ ଯେମିତି ହସେଇବେ, ସମସ୍ତେ ଆଜି ହସିକି ଏଠି ଯିବେ।
ରାସ୍ତା କଡ଼ରେ ଜମି
ସେପଟେ କଣ ନାଲି ଆମ୍ବ ବୋଲି କହିଲେଣି କଣ? ସେ ନାଲି ଆମ୍ବ, ଧଳା ଆମ୍ବ, କେତେ କଣ ଆମ୍ବ କହିଲେ। ଗୋଟେ ଜୋରଦାର ତାଳି ଆସିବ।
ପାତଳି ଚେହେରା ମୋର ଭାରି, ଯେତେ ଗାଳି ଦେବା କଥା ଦିଅ, ମୋର କିଛି ନାହିଁ। ତାର କହୁଛି ବଢି ବଢି କଥାବାର୍ତ୍ତା କରୁଛୁ, ବୋହୁ ବେଲି ଛାଡ଼ି ଦଉଛି, ନହେଲେ
ଜ୍ଞାପନ କରୁଛୁ ଗ୍ରାମବାସୀଙ୍କୁ, ବିଶେଷ କରି ହାସିନପୁରର ସମସ୍ତ ଅଧିବାସୀମାନଙ୍କୁ ଏବଂ ବୀରକର୍ଣ୍ଣ ଯୁବକ ସଂଘର ସମସ୍ତ କର୍ମକର୍ତ୍ତାମାନଙ୍କୁ।
ଗୋଟେ କାମ କରିବା,
ମହାପ୍ରଭୁଙ୍କର କୃପା ଓ କରୁଣା ରହିଥାଉ।
ତମ ଚାକର କାହିଁକି?
ଏଇଭଳି
ତୁ କାହିଁକି ମୋ ଚାକର ବାର ଅଭିନୟ
ହସରେ ଆପଣମାନଙ୍କୁ ସଦାସର୍ବଦା ଉତ୍ସାହିତ କରିଥାନ୍ତୁ। ତାପରେ ପରେ ସେପଟେ ନାଲି ଆମ୍ବ, ଧଳା ଆମ୍ବ, କଳା ଆମ୍ବ, କେତେକ ଆମ୍ବ ସେପଟେ କହିସାରିଲେଣି। ତାପରେ ପରେ ଯାହାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି, ମୋ ଭାଇମାନେ ତ ସେଠି ଅଛନ୍ତି ଆଉ ଖାଲି ହସୁଛନ୍ତି ସେପଟେ ଦେଖିକି। କମେଡିଆନ ଟୁଲୁ ଭାଇଙ୍କୁ ମଞ୍ଚକୁ ଆମନ୍ତ୍ରଣ କରୁଛି ଗୋଟେ ଜୋରଦାର କରତାଳି ସହିତ। ଟୁଲୁ ଭାଇ ସେ ଚଷମାରେ ପୁରା ଗର୍ଜିୟସ୍ ଭଳିଆ ଦେଖାଯାଉଛନ୍ତି, ପୁରା ହିରୋ ଭଳିକା। ଆଉ ଟିକେ କଣ କଣ ଶୁଖିଲା ଶୁଖିଲା ଭଳିଆ କଣ ହେଇଛନ୍ତି, କିନ୍ତୁ ନାଇଁ ନାଇଁ ବୋ ଗୋଟେ ଶୁଖିବେ ସେ। କଥା ହେଇନି, ଡାଇଲଗ ହେଇନି, ବାଜିବ ହେଇନି, ଯେ ଖାଲି ଶୀତ ପାଗ ପରେ ଛାଡ଼ିକି ପଳେଇଯିବ।
ଯେତେ ଗାଳି ଦେବା କଥା ଦିଅ, ମୋର କିଛି କହୁଛି ବଢି ବଢି କଥାବାର୍ତ୍ତା କରୁଛୁ, ବୋହୁ ଦଉଛି, ନହେଲେ ନହେଲେ ଠିଆ ଠିଆ।
ନହେଲେ କଣ କରିବୁ?
ମଟନ ମୁଁ ଖାଇବାର କଥା ଖାଇବି, ନହେଲେ ଯୋଗନିକ୍ଷାକୁ ତାକୁ ଖାଇଯିବି। ହେଇ ମୁଁ ଟିକେ ସିଆଡ଼େ ହେଇଲେ ହେଇଲେ ମତେ ଦେଲ, ମୁଁ ମଟନ ଗୁରା କାଟି ପକାଇ ଦେଲ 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 ଦେଲ, ମୁଁ ମଟନ କାଟି ପକାଇ ଦେଲ, ଦିଅ ଦିଅ ଦିଅ।
ଗୋଟେ ଜୋରଦାର କରତାଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ।
ଇଏ କୁଆଡ଼େ ଦେଲ?
ମୁଁ ତାଳି କାହିଁ ମାଗୁଛି କହିଲେ? ମୁଁ ତାଳି ମାଗନ୍ତିନି, ତାଳି ଏଇଥିପାଇଁ ମାଗୁଛି, ମୋ ଭାଇମାନେ ପରା ଅଛନ୍ତି ଉପସ୍ଥିତ, ମୋ ମା ମାନେ ଉପସ୍ଥିତ ଅଛନ୍ତି, ସମସ୍ତେ ହାତକୁ ହାତରେ ବାନ୍ଧି ରଖିଛନ୍ତି। ମୋ
ଏଇ ଶୁଣ,
କଷ୍ଟ କଲେ କୃଷ୍ଣ ମିଳେ ବୋଲି ଆମ ଶାସ୍ତ୍ର କୁହେ। ତେଣୁ ତାଳି ନିଶ୍ଚିତ ରୂପେ ଆପଣମାନଙ୍କ ନିକଟରୁ ଆସିବ ଯଦି ହୁଏତ ଅନ୍ତଃପକ୍ଷେ କୃଷ୍ଣଙ୍କର ସାନ୍ନିଧ୍ୟ ଟିକକ ପାଇବା। ତାପରେ ପରେ ଆପଣମାନଙ୍କ ସମ୍ମୁଖରେ ପୁନଶ୍ଚ ସେଇ ହାସ୍ୟ ଅଭିନେତାଙ୍କୁ ଡାକିବୁ ମଞ୍ଚକୁ। ପ୍ରଳୟ ପ୍ରଧାନ ଭାଇଙ୍କୁ ନିବେଦନ ରଖୁଛି, ଆମ ସହିତ ମଞ୍ଚରେ ସଂଯୁକ୍ତ ହେବେ। ସେ ଭାଇ ପୁରା ଆଜି black black, white white, black black.
ଆଉ କଣ ରହିଲା?
ଗୋଟେ ଜୋରଦାର କରତାଳି ଆସିବ, ଗୋଟେ ମିଠା ମିଠା ସ୍ନେହ ସଦର ଅନୁରାଗର କରତାଳି ଆସିବ। This is Birakarna Youth Club.
ଆଚ୍ଛା ସତୀଲତା,
This is Birakarna Youth Club. ଜୟ ବାବା ଜଗଦୀଶ୍ୱର ବୀରକର୍ଣ୍ଣଙ୍କର ଜୟ।
ପାଖରେ ତମେ ଥିଲେ ସିନା ମୁଁ ତମ ପାଇଁ କିଛି କରିପାରିବି।
ସେ ଭାଇ ମୋର ସେପଟୁ ହାତ ଭାତ ସବୁ ଟେକି ସାରିଲେଣି। ପରେ ପରେ ଯାହାଙ୍କୁ ମଞ୍ଚକୁ ଆମନ୍ତ୍ରଣ କରିବି, ସେ ଭାଇ କାଶି ସାରିଲେଣି ବର୍ତ୍ତମାନ ବସିକି, ସେଠି ଆସିବେ ବୋଲି। ମଞ୍ଚକୁ ଆମନ୍ତ୍ରଣ କରୁଛି ସୁରଜ ପରିଡ଼ା ଭାଇ, ଆପଣମାନଙ୍କର ସମସ୍ତଙ୍କର ପ୍ରିୟ, ଅତି ଆପଣଙ୍କର ଅତି ପରିଚିତ ପୂର୍ଣ୍ଣଚନ୍ଦ୍ର ହିସ୍ତ ଭାଇକୁ ନିବେଦନ କରୁଛି, ମଞ୍ଚକୁ ଆମନ୍ତ୍ରଣ କରୁଛି ଜୋରଦାର କରତାଳି ସହିତ।
ବୋହୁର ଯେମିତି 5ଟା ଆଙ୍ଗୁଠି, ମୋର ବି ସେମିତି 5ଟା ଆଙ୍ଗୁଠି। ଆଚ୍ଛା ଆଚ୍ଛା, ମୁଁ ଖାଇଦେଉଛି।
ନା ବାବା, ମୁଁ ଖାଇଦେବି।
ଖାଇଦେବ।
ମାର ମାର, ଛକା ମାର, ଛକା ମାର, ଛକା।
ଯାହାକୁ ତମେ ଭାରି ଫିଟି। ଖୁମ୍ପି ଦେଲ, ଭଲ କଲ। ତମ ଖୁମ୍ପାଟା ସବୁଦିନ ପାଇଁ ଛାତିର ଲେନ୍ସର ଗାର ହେଇ ରହିଯିବ ଶଳା ଭାଉଜ।
କଣ ହେଲା, କଣ ହେଲା?
ସମସ୍ତେ ଟିକେ ଫ୍ଲାସ୍ ଲାଇଟ୍ ଯଦି ଅନ୍ କରନ୍ତେ ହୁଏତ ଆମେ ଜାଣନ୍ତୁ ଆପଣମାନେ ସମସ୍ତେ ଉପସ୍ଥିତ ଅଛନ୍ତି। ଫ୍ଲାସ୍ ଲାଇଟ୍ ଟିକେ ଅନ୍ ହବ ଆପଣମାନଙ୍କର, ସଭିଙ୍କର ସମସ୍ତଙ୍କ ପାଖରେ ଆଣ୍ଡ୍ରଏଡ ସେଟ୍ ଅଛି।
ଆଣ ଆଣ, ଜଲ୍ଦି ଆଣ।
ସମସ୍ତେ
ଦେଖ ନା, ଘର ଭିତରେ ବସିବା ଜଇଁ ପଶି
ହବନି।
ଏ ବାପା,
ହବନି, ହାତ ହଲିବନି, ଛାଡିଯିବ।
ଇଏ ବାପା ତମେ ହେଲେ ଇଏ ଭାଉଜ କୁଆଡେ ହେଲେ?
ବାପା।
ଶେଷରେ ସାନ ଭାଇ ଆଶିଷ ଏ ସଭାକୁ ଏତେ ସୁନ୍ଦର ଭାବରେ ସଞ୍ଚାଳନ କରୁଥିଲେ, ତେଣୁ ତାଙ୍କ ପାଇଁ ଗୋଟିଏ ଛୋଟିଆ ଉପହାର ଆଶିଷ କୁମାର ସ୍ୱାଇଁ। ଆଜି ଏ ପବିତ୍ର ପର୍ବରେ ମଞ୍ଚରେ ଉପସ୍ଥିତ ଥିବା ସମସ୍ତ ଭଦ୍ର ବ୍ୟକ୍ତିମାନଙ୍କୁ ଆମେ ଆମ ହାସିନପୁର ଗ୍ରାମ ତରଫରୁ ସେମାନଙ୍କର ଶୁଭକାମନା କରି ବହୁ ମୂଲ୍ୟବାନ ସମୟ ଏବଂ ମୂଲ୍ୟବାନ ତଥ୍ୟ ଉପସ୍ଥାପନ କରିଥିଲେ। ତେଣୁ ତାଙ୍କୁ ଆମ ବୀରକର୍ଣ୍ଣ ଯୁବକ ସଂଘ ଏବଂ ହାସିନପୁର ଗ୍ରାମବାସୀଙ୍କ ତରଫରୁ ଧନ୍ୟବାଦ ଅର୍ପଣ କରି ସଭା ସାଙ୍ଗ କରୁଛୁ। ଜୟ ଜଗନ୍ନାଥ।
ସମସ୍ତଙ୍କର ସହଯୋଗ ଏବଂ ସହଭାଗିତାରେ ଏ ଚଳିତ ବର୍ଷର ମକର ଉତ୍ସବ, ମକର ମହୋତ୍ସବ ଐତିହ୍ୟ ସଂସ୍କୃତିର ସ୍ମାରକୀ ବହନ କରୁଥିବା, ପରମ୍ପରାର କଥା କହୁଥିବା, ମାଟିର ମେହନତି ସମ୍ପର୍କରେ ମାଟି ମନସ୍କ କରୁଥିବା, ତେଣୁ ଆପଣମାନଙ୍କ ସମ୍ମୁଖରେ ସବୁଜ ଘାସର କଅଁଳ ବିଛଣା ଦିଏ କି ଆରାମ ମତେ, ମା ପରିସେତ ଅଳି ଅରଦଳି କେତେ ନ ସହିଛୁ ସତେ। ମା ସିନା ଜାଣେ ପୁଅ ମନ କଥା, ଭାଇ ମନକୁ ଭଉଣୀ କବି ମନ କଥା ଜାଣନ୍ତି ଭାବୁକେ। ପ୍ରିୟା ମନ ପ୍ରିୟ ଜାଣି ମା ବୋଲି ଯେଉଁ ନାଁଟି କିଏ ବାଛିଲା ସତେ, ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ। ତେଣୁ ମା ମାନେ ମୋର ଯେତେ ସଂଖ୍ୟାରେ ଉପସ୍ଥିତ ଅଛନ୍ତି, ମା ଶବ୍ଦଠାରୁ ଆଜ୍ଞା ସୁନ୍ଦର ଶବ୍ଦର ପରିକଳ୍ପନା ହୁଏତ ଅଭିଧାନ ମଧ୍ୟ କମି ପଡ଼େ। ତେଣୁ ମା ବୋଲି ଯେଉଁ ନାଁଟି କିଏ ବାଛିଲା ସତେ, ତାକୁ ବଳି ଆଉ ମଧୁର କିଛି ନ ଲାଗେ ମତେ। ଖାଇ ନଥିଲେ କେ ଖୋଇବ ଆହା ବାପ ଧନରେ, ଭୋକ ଲାଗିଲାଣି ବାବୁରେ ସୁଖ ନାହିଁ ମନରେ। ତେଣୁ ରୋଗ ବାଗ ହେଲେ ବିଛଣା ପାଖ ଛାଡ଼ି ନଯାଏ, କାନି ପାରି କାନି ଉପରେ ତାର ନିଦ ନଥାଏ। ଆଜ୍ଞା ମା ଚାହୁଁଥିଲେ ଶୋଇବା ପାଇଁ ବି ସେ ଶୋଇପାରେ ନା, କାହିଁକି ନା ତାର ପିଲାଙ୍କର ଯତ୍ନ ନେବା ହେଉଛି ତାର କର୍ତ୍ତବ୍ୟ। ତେଣୁ ଗୋଟେ ଜୋରଦାର କରତାଳି, ଗୋଟେ ଉଚ୍ଛ୍ୱସିତ ହୁଳହୁଳି ଆପଣମାନଙ୍କ ନିକଟରୁ ଛୁଟି ଆସିବ।